କ'ଣ କରିବି? ଆଉ କିଛି ନ କହିକି ବାଘ ତାର ପାଣି ପିଇକି ଚାଲିଗଲା। ଆଉ ଯିଏ ଯେତେ ଆସିଲେ ସେ ସେଇ ଗୋଟିଏ କଥା କହିଛି, ଖୋଜ ପକଡ଼ ସେଇଠେର ଧଣୀ ମିଲେଙ୍ଗା। ମାନେ ଦେଖ, ଖୋଜ ପକଡ଼ ଅର୍ଥ ଯେ ଖୋଜକୁ ଦେଖ, ସିଂହର ଖୋଜ ଇଏ। କିନ୍ତୁ ସତକୁ ସତ କିଛି ସମୟ ପରେ ରାତିର ଚତୁର୍ଥ ପ୍ରହରରେ ସିଂହ ଆସିଛି ପାଣି ପିଇବାକୁ। ମାନେ ମଧ୍ୟରାତି ସିଂହ ଆସିଛି ପାଣି ପିଇବାକୁ। ଯେତେବେଳେ ସିଂହ ଆସିଛି ପାଣି ପିଇବାକୁ, ଇଏ ଆଉ କ'ଣ କହିବ, ଖୋଜ ପକଡ଼ ସେଇଠିର ଧଣୀ ମିଲେଙ୍ଗା। ଦେଖିଲା ଯେ ତ ସିଂହ, ପୁଣି ଚିନ୍ତା କଲା ୟାକୁ ଆଉ କ'ଣ କହିବି, ସମସ୍ତଙ୍କୁ ସିନା କହିଥିଲି ଜଙ୍ଗଲ ରାଜା ମୋତେ ଏଠି ଛାଡ଼ିକି ଯାଇଛନ୍ତି, ଆଉ କହିବି କ'ଣ? ତେବେ କ'ଣ କହିଲେ, ସିଂହ ଆସି ପହଞ୍ଚି ଯାଇଛି, ଛେଳି ତା ଭିତରେ ଅଛି, କ'ଣ କହିଲେ ସେ କଥା ଆମେ ପରେ ଆଲୋଚନା କରିବା। କିନ୍ତୁ ଆମ ଗହଣରେ ଭକ୍ତ ଅଛନ୍ତି, ଆଉ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ତେଣୁ ଆସନ୍ତୁ ଭକ୍ତଙ୍କ ଠାରୁ ଆଗ ତାଙ୍କର ଅନୁଭୂତି ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋ ଘର କଟକ ବିଡ଼ାନାସୀ। ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲି। ଜଗନ୍ନାଥଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଉ ଇଏ ତ ଜଗନ୍ନାଥର ପ୍ରଭୁ, ଜଗତର ପ୍ରଭୁ।
ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ପ୍ରତିବର୍ଷ ଦୁଇଥର ତିନିଥର ଆସୁଛି।
ବର୍ଷକ ଦୁଇଥର ତିନିଥର। କ'ଣ ଏମିତି କେତେ ବର୍ଷ ହେଲା ଆସିଲେଣି ଦୁଇଥର?
ପାଖାପାଖି 15 ବର୍ଷ ହେଲା ଆସିଲିଣି।
ପାଖାପାଖି 15 ବର୍ଷ ହେଲା, ବର୍ଷକେ ଦୁଇଥର ତିନିଥର ନିଶ୍ଚିତ। କାରଣ କ'ଣ?
ପ୍ରଭୁଙ୍କୁ ଛାଡ଼ିକି ରହି ହେଉନି, ସଦାବେଳେ ମନେ ପଡ଼ିଯାଉଛନ୍ତି। ଯେତେବେଳେ ଅବସାଦ ରହୁଛି, ମନ ଯେତେବେଳେ ଅବସାଦ ରହୁଛି, ସେତେବେଳେ ଠାକୁରଙ୍କ ପାଖକୁ ଆସିକି ମୋ ମନଟାକୁ ଫ୍ରି କରୁଛି। ଆଉ ଏଠି ଠାକୁରଙ୍କ କୃପା ନେଇକି ପୁଣି ଯାଉଛି, କର୍ମକ୍ଷେତ୍ରରେ ଯୋଗ ଦେଉଛି, ମୋ ପରିବାରରେ ଯୋଗ ଦେଉଛି। ଆଉ ସଦାବେଳେ ସଂସାର ପାଇଁ, ମୋ ଫ୍ୟାମିଲି ପାଇଁ ସଦାବେଳେ ମୁଁ ପ୍ରାର୍ଥନା କରେ, ସମସ୍ତେ ସୁଖରେ ରୁହନ୍ତୁ।
15 ବର୍ଷ ତଳେ ଏମିତି କ'ଣ ହେଲା ଯାହାଫଳରେ କି ହଠାତ୍ ଆପଣଙ୍କ ନଜରକୁ ଆସିଲା ନାହିଁ ମହାପ୍ରଭୁଙ୍କ ବ୍ୟତୀତ ଆଉ କେହି ନାହିଁ, ସେ ହିଁ ସବୁଠାରୁ ଇଷ୍ଟ? କ'ଣ କାରଣ କ'ଣ?
ନିଶ୍ଚିନ୍ତ 15 ବର୍ଷ ନାହିଁ, ଏମିତି ଆସୁଛି 15 ବର୍ଷ ହେଲା। କିନ୍ତୁ ମାନେ ପିଲାଟି ବେଳରୁ ବାପା ମା ସମସ୍ତେ ଜଣେଇଛନ୍ତି ଯେ ଆମର ଓଡ଼ିଆ ସଂସ୍କୃତିର ମାନେ ପ୍ରଭୁ ହେଉଛନ୍ତି ଜଗନ୍ନାଥ, ଆଉ ତାଙ୍କ କୃପାରୁ ସାରା ଜଗତ ଚାଲିଛି। ସେଥିପାଇଁ ସମସ୍ତଙ୍କର ଭରସା ଆମ ଜଗନ୍ନାଥଙ୍କ ଉପରେ।
ଇଏ ପୁଅ?
ଆଜ୍ଞା।
ଟିକେ ଥକି ଯାଇଛି, ସେଇଥିପାଇଁ ପୁରା ଏକଦମ ରହିଯାଇଛି। ହଁ, ପୁଅ ନାଁ କ'ଣ?
ଅର୍ଣ୍ଣବ ମହାନ୍ତି।
ଆରେ ଅର୍ଣ୍ଣବ ବାବା, ତମେ ତ କ'ଣ ହଉ, ସେ ଶୁଣିବନି, ତାର ଇଚ୍ଛା ନାହିଁ, ନ ଶୁଣୁ, ତା ଟିକେ ଥକି ଯାଇଛି ଦର୍ଶନ କରିକି। ଆଚ୍ଛା, ଆପଣ ବି ଏମିତି ମନେ ପଡୁଛି ଦିନେ ବାପାଙ୍କ କାନ୍ଧରେ ଆସିଥିଲେ କି?
ନିଶ୍ଚିନ୍ତ, ପିଲାବେଳେ ମୁଁ ଆସିଥିଲି ବାପାଙ୍କ ସାଙ୍ଗରେ, ବାପା ମାଆଙ୍କ ସାଙ୍ଗରେ ଆସିଥିଲି, ବୁଲିକି ଯାଇଥିଲି, ଛୋଟଟେ ହେଇଥିଲି।
ବାପା ଅଛନ୍ତି?
ନାଇଁ, ବାପା ଚାଲିଗଲେଣି।
ବାପା ଚାଲି କେତେ ବର୍ଷ ହେଲା?
2 ବର୍ଷ ହେବ।
ବାପା ଚାଲିଗଲେଣି 2 ବର୍ଷ ହେଲା, କିନ୍ତୁ ପୁଅକୁ ପୁଅ ପାଖରେ ନାତିକି ଦେଇଛନ୍ତି। ଯେମିତି ଆମର କହନ୍ତି, ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ। ତେଣୁ ଏପଟେ ପୁଅ ଯାହା ହଉ, କ'ଣ ଜୀବନରେ ଏମିତି ଅନୁଭୂତି ଅଛି ଯାହାକୁ କେବେ ଭୁଲି ହେବନି?
ସଦାବେଳେ ତ ଠାକୁରଙ୍କ କୃପା ରହୁଛି। ଅନୁଭୂତି ଯେତେବେଳେ ଆସିଲେ, ମାନେ ଯେମିତି ଆମକୁ ଠାକୁର ମାନେ ଜଗନ୍ନାଥ ବର ପ୍ରଦାନ କଲା ଭଳିଆ ଯେତେବେଳେ ଆସିକି ଯାଏ, ନିଶ୍ଚିନ୍ତ ସଦାବେଳେ ସକ୍ସେସ୍ ହିଁ ସକ୍ସେସ୍ ମିଳେ।
ଏମିତି କେବେ ଆସିଛନ୍ତି ଆଉ କିଛି ବର ପ୍ରଦାନ ମିଳିଛି, କିଛି ସକ୍ସେସ୍ ହେଇଛି?
ସବୁ ସମୟରେ, ସବୁ ସମୟରେ ଠାକୁରଙ୍କ ଆଶୀର୍ବାଦ ଆମ ଉପରେ ଅଛି। ଆଉ ଯେଉଁ ଜିନିଷ କହିଲି, ଯଦି 2-3 ମାସ ରହିଗଲି, ପୁଣି ଅବସାଦ ଲାଗେ, ପୁଣି ଠାକୁରଙ୍କ ପାଖେ ଦୌଡ଼ି ଆସେ।
2-3 ମାସ ରହିଗଲେ ମନ କାହିଁକି ଦୁଃଖ ଲାଗେ, ଅବସାଦ କାରଣ କ'ଣ?
କାହିଁକି ନା ଜବ୍ କ୍ଷେତ୍ରରେ, କର୍ମକ୍ଷେତ୍ରରେ ସଦାବେଳେ ପ୍ରେସର ରହେ, କେତେବେଳେ ଟିକେ ଫ୍ରି ହେଇପାରେନି। ଆଉ ଯେତେବେଳେ ଅଧିକ ଅବସାଦ ଲାଗେ ଏଇ କର୍ମମୟ ଜୀବନ ଭିତରେ, ସେତେବେଳେ ପୁଣି ଠାକୁରଙ୍କ ପାଖକୁ ପଳେଇ ଆସେ, ଆଉ ପୁଣି ଟିକେ ଖୁସି ଲାଗେ। ସେ 2-3 ମାସ ପଳାଏ, ପୁଣି ଅବସାଦ ଲାଗିଲେ ପୁଣି ଦୌଡ଼ି ଆସେ।
ସୁନ୍ଦର କଥାଟିଏ ସାର୍ କହିଲେ, ବିଷାଦିତ ମନକୁ ପ୍ରସାଦିତ କରିବା ପାଇଁ ମହାପ୍ରଭୁଙ୍କ ପାଖ ଏକମାତ୍ର ସ୍ଥାନ, ଶ୍ରେଷ୍ଠ ସ୍ଥାନ। ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା?
ସମସ୍ତେ ଆମର ଯେତେ ଓଡ଼ିଆ ଭାଇ ଭଉଣୀ ସମସ୍ତେ ଅଛନ୍ତି, ମଉସା ମାଉସୀ ଅଛନ୍ତି, ପ୍ରତିବର୍ଷ ଥରେ ଦୁଇଥର ଠାକୁରଙ୍କ ଜଗନ୍ନାଥଙ୍କ ପାଖକୁ ଆସନ୍ତୁ, ଆଶୀର୍ବାଦ ନିଅନ୍ତୁ, ଆଉ ମନ ଖୁସିରେ ଘରକୁ ଯାଆନ୍ତୁ, ଆଉ ଆମ ଜଗନ୍ନାଥ ସଂସ୍କୃତିକି ସାରା ବିଶ୍ୱରେ ପ୍ରଚାର କରନ୍ତୁ।
ଆପଣ କେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, କିନ୍ତୁ ଏଇ ମୋବାଇଲରେ କେତେବେଳେ ଦେଖିଦିଏ, କାହିଁକିନା ଟିଭି ମାନେ ଅଫିସରେ ଯେଉଁ କାମ କରୁଛି କେତେବେଳେ ସମୟ ହୁଏନି, ଯେତେବେଳେ ଅଧଘଣ୍ଟା ଘଣ୍ଟାଟେ ଦେଖିଦିଏ ମୋବାଇଲରେ।
ନିଶ୍ଚିତ ଭାବରେ ଦିନ ଜଞ୍ଜାଳ ଲିପ୍ତ ସମୟରେ ଅଧଘଣ୍ଟେ କାଢ଼ିକି ଦେଖୁଛନ୍ତି ଆପଣ ମୋବାଇଲରେ, ତା ବି ମଧ୍ୟ ବଡ଼ ଭାଗ୍ୟର କଥା। ଜୟ ଜଗନ୍ନାଥ ମାଧ୍ୟମରେ ଆପଣ ଅଗଣିତ ଦର୍ଶକମାନଙ୍କୁ ସୁନ୍ଦର ବାର୍ତ୍ତା ଦେଲେ, ମୂଲ୍ୟବାନ ସମୟ ମଧ୍ୟ ଆମକୁ ଦେଲେ। ତେଣୁ ଆପଣଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ବିଷାଦିତ ମନକୁ ପ୍ରସାଦିତ କରିବା ପାଇଁ ମହାପ୍ରଭୁଙ୍କର ସ୍ଥାନ ଏକମାତ୍ର ଶ୍ରେଷ୍ଠ ସ୍ଥଳ। କାରଣ ମନ ଯେତେବେଳେ ବିଷାଦରେ ଭରିଯାଏ, ଯାହା କହିଲେ କିଛି ଭୁଲ କହିନାହାନ୍ତି, ଆମେ ଶ୍ରୀକ୍ଷେତ୍ରବାସୀ ଅନୁଭବୀ। ଯେତେବେଳେ ମନ କିଛି ଦୁଃଖ ଲାଗେ ବା କୌଣସି କାରଣରୁ ଏମିତି ମନ ମାନେ ବିରକ୍ତ ଲାଗେ, ବଡ଼ଦାଣ୍ଡକୁ ପଳେଇ ଆସିଲା ପରେ ଏ ଆପେ ଆପେ ଆଉ କିଛି ମାନେ ମନେ ପଡ଼େନି, ସେ ସବୁ କୁଆଡ଼େ ଭୁଲି ଯାଉ, ପୁଣି ମନ ଆନନ୍ଦ ଟିକେ ବୁଲି ଦେଇକିରି ଘରକୁ ଗଲାବେଳକୁ ସବୁ ବିଷାଦ ପ୍ରସାଦରେ ପରିଣତ ହେଇଥାଏ, ମନେ ତ ନଥାଏ ଆଉ କ'ଣ। ଆଉ ଆପଣମାନେ ଦେଖିବେ ମହାପ୍ରଭୁ ଜଗନ୍ନାଥ ହିଁ ବିଷାଦରୁ ପ୍ରସାଦ ପ୍ରାପ୍ତି କରେଇଛନ୍ତି। ବିଶ୍ୱାବସୁଙ୍କ ବିଷାଦ 1ରୁ 4 ହେବା, ଇନ୍ଦ୍ରଦ୍ୟୁମ୍ନଙ୍କ ବିଷାଦ, ଆସିଥିଲେ ନୀଳମାଧବଙ୍କୁ ଦର୍ଶନ କରିବାକୁ, ଚାରି ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ ପ୍ରାପ୍ତି ହେଲେ, ପାଇନାହାନ୍ତି ନୀଳମାଧବଙ୍କୁ। ଅଶ୍ୱମେଧ ଯଜ୍ଞ ହେଇଛି, କାନ୍ଦିଛନ୍ତି ସେ ବହୁତ। ଅର୍ଥ କ'ଣ? ବିଷାଦିତ ହେଇଯାଇଛି, ତାଙ୍କ ମନ ବିଷାଦିତ, ବିଷାଦରେ ଭରପୁର ହେଇଛି। ଅର୍ଜୁନଙ୍କ ବିଷାଦ, ଗୀତାଙ୍କ ଆରମ୍ଭ, ବହୁତ କଥା। ତେବେ ଆମର କଥାଟି ଥିଲା କେଉଁଠି ନା, ଯେତେବେଳେ ସିଂହ ଆସି ପହଞ୍ଚି ଯାଇଛି ଛେଳି ପାଖରେ, ସେ ସେଇ କଥାଟି କହିଛି ଯେ ଖୋଜ ପକଡ଼ ସେଇଠେର ଧଣୀ ମିଲେଙ୍ଗା। ନାରେ ଧଣୀ ତ ମୁଁ, ପୁଣି କେଉଁ ଧଣୀ ମିଲେଙ୍ଗା? ନା ନାଇଁ, ତମେ ଜାଣିନ, ଏ ଜଙ୍ଗଲର ରାଜା ହେଉଛନ୍ତି ସିଂହ, ସିଏ ମୋତେ, ମୁଁ ତାଙ୍କ ଶରଣରେ ଏଠି ଅଛି। ଆଉ କହିଲାନି ମୋତେ ଏଠି ଛାଡ଼ିକି ଯାଇଛନ୍ତି କିରେ, ମୁଁ କେତେବେଳେ ଛାଡ଼ିଗଲି? ମୁଁ ତାଙ୍କ ଶରଣରେ ଅଛି। ତେଣୁ ଆପଣଙ୍କର ଯଦି କିଛି ଇଚ୍ଛା ଅଛି ମୋତେ ଖାଇବା ପାଇଁ, ତାହେଲେ ଖାଆନ୍ତୁ, କିନ୍ତୁ ମୁଁ ଜଙ୍ଗଲର ରାଜା ସିଂହଙ୍କର ଶରଣରେ ଅଛି, ମୁଁ ତାଙ୍କ ପାଦକୁ ଆଶ୍ରୟ କରି ରହିଛି। ସିଂହ କହିଲା କ'ଣ ହେଲା, ଇଏ ମୋ ଆଶ୍ରିତରେ ଅଛି, ମୋ ଶରଣରେ ଅଛି, ତାହେଲେ ୟାର ରକ୍ଷା କରିବା ତ ମୋର ଦାୟିତ୍ୱ। ଆଚ୍ଛା ହଉ, ଆରେ ମୁଁ ସେଇ ନା ମହାରାଜ, ମହାରାଜ ପ୍ରଣାମ। ମହାରାଜ କ'ଣ, ତୁ ସେଇଠି ଥା, ମୁଁ ପାଣି ପିଇକି ଆସିକି ଏଇଠି ଜଗିଲି, ମୁଁ ସିନା ଆଇଲେ ପଳେଇଯିବି, ଅନ୍ୟ ଜନ୍ତୁମାନେ ଆସି ତୋତେ ଯଦି ଖାଇଦେବେ ତାହେଲେ ମୋ ଆଗରେ କାରଣ ଗୋଟେ ପ୍ରଜାର ପ୍ରାଣ ଯିବ, ମୋତେ ଏଇଟା ଭଲ ଲାଗିବନି। ଚିନ୍ତା କରନ୍ତୁ, ଆମେ ସିଂହ ଦ୍ୱାରରେ ଠିଆ ହେଇଛେ, ସିଂହର କି ସୁନ୍ଦର ଦର୍ଶନ। ଯଦି ସିଂହ ପାଖରେ ମହାପ୍ରଭୁଙ୍କ ସିଂହ ଦ୍ୱାରର ଏକତା, ସିଂହର ଏକତା, ଆଉ ମହାପ୍ରଭୁଙ୍କୁ ପୁରୁଷ ସିଂହ କୁହାଯାଏ। ନମୋସ୍ତୁତେ ଦେବ ବରେକ ସିଂହ, 14ଟି ସିଂହର ବର୍ଣ୍ଣନା କରାଯାଇଛି ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ରହସ୍ୟରେ। କେବଳ ଖାଲି ସିଂହ, ପୁରୁଷ ସିଂହ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେବେ ସିଂହ କ'ଣ କଲା? ଜଗି ରହିଲା। କହିଲା ତୁ ବିଶ୍ରାମ କର, ଆରାମରେ ଶୋଇଯା, ମୁଁ ଏଠି ଜଗିକି ରହିଲି, ସକାଳ ହେଲେ ତୁ ଯିବୁ। କାରଣ ମୁଁ ଯଦି ନ ଦେଖିଥିଲି ଅଲଗା କଥା, ମୁଁ ଦେଖିଲିଣି ଏ ଜଙ୍ଗଲରେ ହିଂସ୍ର ଜନ୍ତୁମାନେ ବହୁତ ଅଛନ୍ତି, ତୋ ଜୀବନ ପ୍ରତି ବିପଦ ଅଛି, ମୁଁ ନିଜେ ଜଗିବି। ସିଂହ ତ ଜଗିଲା ଜଗିଲା, ଖାଲି ଜଗିଲାନି, ଗୋଟେ ରାଜା ପ୍ରଜାର ଦୁଃଖ ବୁଝେ। କହିଲା ଆରେ ତୁ ରାତି ଯାକ ତ ରହିଛୁ, ତୋତେ ତ ଭୋକ ହବଣି, ତାହେଲେ କ'ଣ ତୁ ମୋର ଅତିଥି, ମୁଁ ଏ ଜଙ୍ଗଲ ରାଜା ମାନେ ତୁ ମୋର ଅତିଥି, ତୋତେ କିଛି ଖାଇବାକୁ ଦେବାକୁ ପଡ଼ିବ। କ'ଣ ଖାଇବାକୁ ଦେବି? ସିଂହ ଗୋଟେ ରଡ଼ି ପକାଇଲା, ବିରାଟ ରଡ଼ି। ସେ ରଡ଼ିରେ ସାଙ୍ଗେ ସାଙ୍ଗେ ହାତୀ ଆସି ପହଞ୍ଚିଲା। ଅର୍ଥାତ୍ ପଶୁମାନେ ପଶୁମାନଙ୍କର ଭାଷା କେମିତି ବୁଝନ୍ତି। ଆଜିକାଲି ମଣିଷର ଭାଷା ମଣିଷ ବୁଝିବା ପାଇଁ ପଛେଇ ଯାଉଛି, ପ୍ରସ୍ତୁତ ନୁହଁ। କିନ୍ତୁ ସିଂହର ଭାଷା ହାତୀ ବୁଝିପାରିଲା, ସାଙ୍ଗେ ସାଙ୍ଗେ ଗୋଟେ ହାତୀ ଆସିଲା। କହିଲା ହାତୀ ଆସିଲା, ହାତୀ କହିଲା ୟାକୁ ପିଠିରେ ବସା, ଇଏ ପିଠିରେ ବସିକି କଅଁଳିଆ ପତ୍ର ସବୁ ଖାଇବ। ହାତୀ ପିଠିରେ କାହିଁ କଅଁଳିଆ ପତ୍ର ଖାଇବା କଥା? ମାନେ କଅଁଳିଆ ପତ୍ର ଗଛ ଅଗରେ ଥାଏ, ଇଏ ତ ଛେଳି ଛୋଟିଆଟିଏ, ତେଣୁ ଗଛ ଅଗକୁ ହାତୀ ଉଚ୍ଚା, ତେଣୁ ତା ପିଠିରେ ବସିଲେ ସେ କଅଁଳିଆ ପତ୍ର ଖାଇବ, ତାକୁ ନେଇକି ଛାଡ଼ି ଦେଇ ଆସିବ, ଜଙ୍ଗଲ ପାରି କରିଦେଇକି ଆସିବ। ହାତୀ ସେଇଆ ହିଁ କଲା, ପିଠିରେ ବସେଇଲା, ଚାରିଆଡ଼ ଜଙ୍ଗଲ ସାରା ବୁଲେଇଲା, ବୁଲେଇ ସାରିକି କଅଁଳିଆ ପତ୍ର ଯାହା ପେଟ ଭରି ଖାଇଲା, ଛେଳି ତା ବାଟରେ ଗଲା। କଥା କ'ଣ ରହିଗଲା କହିଲେ? ଖୋଜ ପକଡ଼ ସେଇଠି ରହ ଧଣୀ ମିଲେଙ୍ଗେ ଆଏ, ଅଜୟ ଗଜ ମସ୍ତକେ ଚଢ଼େ ନିର୍ଭୟ କୋମ୍ପଲ ଖାଏ। କୋମ୍ପଲ ମାନେ କଅଁଳିଆ ପତ୍ର, ନିର୍ଭୟରେ ପୁଣି ଖାଇଲା। ତେଣୁ ଏ କଥାର ନିର୍ଯାସ କ'ଣ? ଆମେ ତ କଥା ସିଂହ ଦ୍ୱାରରେ ସିଂହର ଦର୍ଶନ, ଇଏ ପୁରୁଷ ସିଂହ ପୌରୁଷତ୍ୱର ପ୍ରତୀକ ଏ ଦ୍ୱାର, ବୀରତ୍ୱର ଦ୍ୱାର ଏ ସିଂହ ଦ୍ୱାର। ତେବେ ଆପଣ ଏଇଠି ଚିନ୍ତା କରନ୍ତୁ, ହେଲା କ'ଣ ଏଠି ନା, ଏଠି କଥାଟି ଏଇଆ ଆସିଲା, जो जाके शरण लिए वो रखे उसका लाज। କ'ଣ ହେଲା କଥାଟି? जो जाके शरण लिए वो रखे उसका लाज, ଉଲ୍ଟା ଜଲେ ମଛଲି ଚଲେ ବହ ଯାଏ ଗଜରାଜ। ବୁଝିହେଲାନି ନା? ବଢ଼ିଆ କଥା। ଯିଏ ଯାହାର ଶରଣ ନିଏ, ଶରଣାର୍ଥୀ, ଶରଣ ଯିଏ ନେଇଥିବା ବ୍ୟକ୍ତି ବିଶେଷର ଶରଣ ରକ୍ଷକ ତାର ରକ୍ଷାଭାର ବହନ କରନ୍ତି। जो जाके ଶରଣ ଲିଏ वो ରଖେ ଉସ୍କା ଲାଜ, ସେ ତାର ଲାଜକୁ ରକ୍ଷା କରନ୍ତି। କେମିତି ରକ୍ଷା କରନ୍ତି? ଉଦାହରଣ କ'ଣ? ଇଏ ତ ଆମେ କହିଦେଲେ। କେଉଁ ସିଂହକୁ ଆପଣ ଦେଖିଛନ୍ତି ନା କେଉଁ ଜଙ୍ଗଲକୁ ଯାଇଛନ୍ତି ନା କେଉଁଠି ସେଠି ଛେଳି ରହିଥିଲା ଦେଖିଛନ୍ତି? କଥାଟି ବିଷ୍ଣୁ ଶର୍ମାଙ୍କ ପ୍ରଦତ୍ତ, ଯାହାକି ତାଙ୍କ ଲିଖିତ ପଞ୍ଚତନ୍ତ୍ରର କଥା। ଇଏ ବିଶ୍ୱର ସର୍ବଶ୍ରେଷ୍ଠ ଗଳ୍ପ ପଞ୍ଚତନ୍ତ୍ର, ରଚୟିତା ବିଷ୍ଣୁ ଶର୍ମା। କିନ୍ତୁ ଇଏ ତ ପୁସ୍ତକ ରହିଗଲା, ଏହାର ଉଦାହରଣ କେଉଁଠି ନା ଉଲ୍ଟା ଜଲେ ମଛଲି ଚଲେ। ଆପଣ ଦେଖିବେ ପାଣିର ଗତି ଯୁଆଡ଼େ ସମସ୍ତେ ସେଆଡ଼କୁ ଯାଆନ୍ତି। ଗୋଟେ ମଣିଷ ପହଁରିବ, ସେ ପାଣିର ଗତିକି ଦେଖି ପହଁରିବ। ପାଣି ଗତି କରୁଛି ନିମ୍ନକୁ, ସେ ତାର ଯୁଆଡ଼ିକି ପାଣି ଯାଉଥିବ ସେ ସେଆଡ଼କୁ ପହଁରି ପହଁରି ଯିବ ଜଳରେ। କିନ୍ତୁ ଏକମାତ୍ର ମାଛ ସିଏ ଓଲଟା ଯାଇପାରିବ। ଅର୍ଥ ସେପଟୁ ମାନେ ପାଣି ଯେଉଁ ପଟକୁ ବହୁଛି ସେ ତାର ବିପରୀତ ଦିଗକୁ ଯାଇପାରିବ। କିନ୍ତୁ ଯେଉଁ ପୁଣି କେଉଁ ଜାଗାରେ ନା ବହେଯାଏ ଗଜରାଜ, ଯେଉଁ ଜାଗାରେ ହାତୀ ମଧ୍ୟ ଭାସି ଯାଉଥିବ, ହାତୀ ଭାସି ଯାଉଥିବା ଭଳି ଜଳର ସୁଅରେ ମାଛ ଓଲଟା ଯାଇପାରିବ। ଉଲ୍ଟା ଜଲେ ମଛଲି ଚଲେ ବହେଯାଏ ଗଜରାଜ। ତେଣୁ ଯଦି ସିଂହର ଇଏ ଦର୍ଶନ ଆପଣ ପାଇଲେ, ପୁରୁଷ ସିଂହ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଶରଣରେ ଆମେ ଅଛେ, ତାହେଲେ କାହାକୁ ଡର? ଡର କାହାକୁ, ଭୟ କାହାକୁ? ଠାକୁରେ ଅଛନ୍ତି ଚଉବାହାକୁ। ଯାହାର ଚଉବାହାକୁ ଠାକୁରେ ଅଛନ୍ତି, ଯିଏ ମହାପ୍ରଭୁଙ୍କୁ ଯିଏ ନିଜେ ସମର୍ପଣ କରିକି ରହିଛି, ସିଏ କାହିଁକି କାହାକୁ ଡରିବ? ତେଣୁ ଏଇ ମହାପ୍ରଭୁଙ୍କ ସିଂହ ଦ୍ୱାରରେ ଆମେ ଯେତେବେଳେ କଥା ଆଲୋଚନା କରୁଛେ, ନିଶ୍ଚିତ ଭାବରେ ଭକ୍ତଙ୍କର କଥା ଏଠି ଭକ୍ତମାନେ ମହାପ୍ରଭୁଙ୍କୁ ସେଇଭଳି ଭଲ ପାଆନ୍ତି। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ହଁ ସାର୍,
ଜୟ ଜଗନ୍ନାଥ।
ନାଁ କହିବେ?
ସନାତନ ମିଶ୍ର, ଫୁଲବାଣୀରୁ ଆସିଛି ମୁଁ, କନ୍ଧମାଳ ଡିଷ୍ଟ୍ରିକ୍ଟ।
କନ୍ଧମାଳ ଡିଷ୍ଟ୍ରିକ୍ଟ ଫୁଲବାଣୀରୁ ଆସିଛନ୍ତି। ବଢ଼ିଆ ଜାଗା, ପ୍ରାକୃତିକ ଜାଗା, ସୌନ୍ଦର୍ଯ୍ୟମୟ ଜାଗା। ସାର୍, ୟା ପୂର୍ବରୁ ଆପଣ କେବେ ଆସିଥିଲେ?
ମୁଁ ଆମ ଜେଠେଇ ଏକ୍ସପାୟାର୍ଡ କରି ଯାଇଥିଲେ, ସେ ହେଲାଣି 15 ବର୍ଷ ଖଣ୍ଡେ ମୁଁ ଆସିଥିଲି। ସେତେବେଳକୁ ଏ ଭଙ୍ଗା ଭଙ୍ଗି ସବୁ କିଛି ହେଇନଥିଲା। ତାପରେ ଆମେ ଯାଇଥିଲୁ ତୀର୍ଥକୁ, ଫେରିକି ଆସିଲୁ ରାତି 11ଟା ବେଳକୁ, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ ପାଇଲୁ। ଆମେ ଭାବୁଥିଲୁ ଟ୍ରେନ୍ ସେଦିନ ପ୍ରାୟ 3 ଘଣ୍ଟା ଲେଟ୍ ଅଛି, ମହାପ୍ରଭୁଙ୍କୁ ଦର୍ଶନ ମିଳିବନି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଇଏରୁ ସେଦିନ ଦର୍ଶନ ପାଇଲୁ। ପୁଣି ସେ ଯେଉଁ ସିଙ୍ଗାର ଭେଷ ହୁଏ, ବଡ଼ ସିଙ୍ଗାର ଭେଷ, ସେଇଥିରେ ଦେଖା ହେଇଥିଲା ମହାପ୍ରଭୁଙ୍କୁ।
ବଡ଼ ସିଙ୍ଗାର,
କୋଟି କୋଟି ଜୁହାର। ଅନୁଭୂତି ତ ବହୁତ କିଛି ଅଛି, ଯାହାଦ୍ୱାରା ଆମେ ଆଜି ଚାଲିକିରି ଅଛି। ମୋର ଦେହ ଖରାପ ହେଇଗଲା 15 ବର୍ଷ 20 ବର୍ଷ ହେଲା, ପ୍ରଭୁଙ୍କର କୃପାରୁ ହିଁ ମୁଁ ଚଲାବୁଲା ଭଲ ମନ୍ଦ ସବୁ କରୁଛି।
କେମିତି କ'ଣ ହେଲା ଆପଣଙ୍କର ଏମିତି ହଠାତ୍ ଦେହ ଖରାପ?
ମୁଁ ସ୍ପୋର୍ଟସମ୍ୟାନ୍, ଫୁଟବଲ ଖେଳୁଥିଲି, ହଠାତ୍ ଛାଡ଼ିଦେଲି, ଚାକିରି କଲି। ଚାକିରି କରୁଛି, ଗୋଟେ ଡ୍ରାଇଭର ଥିଲି CDM ଅଫିସରେ। ବସି ବସିକିରି ଗାଡ଼ି ଚଲେଇକିରି କେତେବେଳେ କ'ଣ ହେଲା, ଗୋଟେ ସ୍ପଣ୍ଡିଲାଇଟିସ୍ ଯେଉଁ କହନ୍ତି ସେଇଟା ବାହାରିଲା, ମୋ ଅଣ୍ଟାକୁ ଧରିଦେଲା ପୁରା, ମୁଁ ଏମିତି ନଇଁ ପଡ଼ିଲି। ତାପରେ ପ୍ରଭୁଙ୍କର କୃପା, ମୁଁ କହିଲି ଯାହା ହେଉଛି ହଉ, କେତେ ପ୍ରକାର ଔଷଧ ଖାଇଲି, ଭଲ ହେଲାନି। କିନ୍ତୁ ସେ ଜଗତର ନାଥ ଜଗନ୍ନାଥ ସବୁ ଭଲ କଲେ, ମଙ୍ଗଳ କଲେ। ଆଜି ମୁଁ ପ୍ରଭୁଙ୍କ ଦୟାରୁ ବହୁତ ଭଲରେ ଅଛି। ଆଉ ତାଙ୍କ କୃପାରେ ହିଁ ତାଙ୍କେ ଆଶୀର୍ବାଦ ଦେଲେ ଯେ ତୁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛୁ ଆଉ ଚାକିରି କରେ ନା। ଏ ଯେଉଁ 2020 ମସିହାରେ ଆମର କରୋନା ହେଲା, ମୁଁ ଗୋଟେ ଡ୍ରାଇଭର ଚାକିରି CDM ଅଫିସରେ ଅଛି। 2019 ମସିହା ମୋର 21ରେ ରିଟାୟାରମେଣ୍ଟ, କିନ୍ତୁ ମୁଁ 2019ରେ ତାଙ୍କର ହିଁ ଆଜ୍ଞାରେ କହିଲେ, ଏଇ ତୁ ଏଇଟା ରହ ନା, ତୋର ବହୁତ ବଡ଼ ବିପଦ ହେବ। ଛାଡ଼ିଦେଲି ଚାକିରି, ମାନେ ଆଉ 1.5 ବର୍ଷ ଥିଲେ ଛାଡ଼ିଦେଲି। ଯେଉଁ ବର୍ଷ ଛାଡ଼ିଲି ସେ ବର୍ଷ ହିଁ କରୋନା ହେଲା। ବହୁତ ଗୁଡ଼ିଏ ଲୋକ ଆମର ମରିଗଲେ, ଭଲ ମନ୍ଦ ଲୋକ ମରିଗଲେ, କିନ୍ତୁ ଭଗବାନଙ୍କ କୃପାରୁ ମୋର କିଛି ହେଇନି, କ୍ଷତି ହେଇନି, କି ମୋର ପିଲାମାନେ ମଧ୍ୟ କେଉଁଠି କିଛି ଅସୁବିଧା ହେଇନି। ମାନେ ଯେଉଁ ଦୃଢ଼ ବିଶ୍ୱାସ ଆତ୍ମାର, ପଢ଼ିନି ଲେଖିନି, ମାନେ ଓଡ଼ିଆ ଜାଣିନି, ପଢ଼ିନି, ସ୍କୁଲ ଯାଇନି ଓଡ଼ିଆରେ, ଜନ୍ମସ୍ଥାନ ବିହାରରେ, କିନ୍ତୁ ବଢ଼ିଲି ସେଇଠି। ମା ପିଲାଦିନେ ମରିଗଲେ। ହେଲେ ମଧ୍ୟ ଆଜି ପଢ଼ିବା, ଲେଖିବା, କହିବା ସବୁ ଜାଣିଲି ସେଇ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଉ ଯେଉଁ ଦୃଢ଼ ବିଶ୍ୱାସ ଅଛି ତ ଜଗତ ମଲା ଗଲା ପର୍ଯ୍ୟନ୍ତ ରହିବ। ସେ ତ ପ୍ରଭୁ ଜଗନ୍ନାଥ ହିଁ ସବୁବେଳେ ସାହା ଭରସା। ଆଉ ଗୋଟେ ଅଛି ମା ସୁଭଦ୍ରାଙ୍କର ଉପରେ, ଯେଉଁଟାକି ଆଜିକି 20 ବର୍ଷ ତଳେ ରାତି 11ଟା ବେଳକୁ ବ୍ରହ୍ମପୁରରୁ ଛାଡ଼ିଲୁ। ଆମେ ଦୁଇ ଜଣ ଥିଲୁ, ଦୁର୍ଯ୍ୟୋଧନ ରଥ ବୋଲିକିରି ଗୋଟେ ଫାର୍ମାସିଷ୍ଟ, ସିଏ, ମୁଁ। ଆମର ସେଇଟା କ'ଣ ସୁଭଦ୍ରା ଯିଏ ଆମର ତରାତାରିଣୀ ସିଏ, ମୁଁ ଦୁଇ ଜଣ ଯାକ। ମୁଁ କହିଲି, ମା, ଏତେ ବାଟ ଆସିଲୁ, ଆମେ କେମିତି ଯିବା? ଆସ୍କା ରୋଡ଼ ଭାଙ୍ଗି ଯାଇଥିଲା ଯେ ଆମେ ପୁରୁଷୋତ୍ତମପୁର ଦେଇକିରି ଆସୁଥିଲୁ। ରାତି ପ୍ରାୟ ହେବ 10ଟା, 10:30 ହେବ। ଆସିଲା ବେଳକୁ ମୁଁ ଟଲି ଲଗେଇଛି, ମେଡ଼ିସିନ ଲୋଡ଼ ଅଛି ଗାଡ଼ିରେ, ଭାଙ୍ଗିଗଲା ଟଲିଟା। ଅଜାଣର ଯୁଆଡ଼େ ଦେଖିବେ ଖାଲି ଅନ୍ଧାର, ସାପ ବୁଲୁଛନ୍ତି, ବର୍ଷା ଯେ ବର୍ଷା କହିବାକୁ କାହାକୁ ସାହା ବର୍ଷା ନାହିଁ। ହାତ ଟେକିଲି, ମା, ତୁ ଏକା ରଖେ, ତୁ ତ ଏଇଟା ଇଷ୍ଟ ଦେବୁ, ତୁ ଏକା ରଖିବୁ ଯାହା ହବ। ଅତି ମାନେ ଆପଣ ବିଶ୍ୱାସ କରିବେନି, ମୁଁ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି ସେ ଜିନିଷ। ସେ ଲୋକ ଗୋଟେ ଆସିଲା, ଏଇ କ'ଣ ହେଇଛି ତମର? ମୁଁ କହିଲି, ଆଜ୍ଞା, ଏମିତି ଗାଡ଼ିଟା ଏମିତି ହେଲା। ହେ, ଏଇଟା ହେଇଗଲା, ହଉ ହଉ। ଗୋଟେ ଟ୍ରାକ୍ଟର ସିଆଡ଼ୁ ଆସୁଥିଲା, ତାକୁ କହିଲା, ଏ ରଖ। ସିଏ ଟେଲର ଲଗେଇଛି। କହିଲା, ତୋର ହଳଟା ଉଠେଇଲୁ ଟିକେ। ସେ ହଳଟାକୁ ଟେକିଦେଲା, ଆମ ଟଲିଟା ବାହାରି ପଡ଼ିଲା ଗାଡ଼ିରୁ। କହିଲା, ଗାଡ଼ି ବୁଲ। ଗାଡ଼ି ବୁଲେଇଦେଲି। ସେଇଟା ସେ ଟଲିର ଜିନିଷ ସିଏ ସ୍ୱୟଂ, ମୋର ଅଣ୍ଟା ବଥଉଛି, ସେ ସ୍ୱୟଂ ଲୋଡ଼ କଲା, ସବୁ ବନ୍ଧାବନ୍ଧି କଲା, ଟଲିଟାକୁ ପଛରେ ପୁଣି ବାନ୍ଧିଲା ଚାଲିଲା ଭଳିଆ। ସେଇଠୁ ଗଲେ ପୁରସ୍ତମପୁର, ସେଇଟା ତାର ଚିହ୍ନା ପରିଚୟ, ସିଏ ଯାଇକରି ୱେଲ୍ଡିଂ ଫେଲ୍ଡିଂ କରିକିରି ମୋର କମ୍ପ୍ଲିଟ୍ ହେଇଗଲା। ସକାଳ ରାତି ପାଇଗଲା। ସକାଳ ଯେମିତି ପାଇଲା, ମୁଁ ତାକୁ କହିଲି, ଆଜ୍ଞା, ଏତେ ପରିଶ୍ରମ ଆପଣ ବି କଲେ, ଆସନ୍ତୁ ଚା ଟିକେ ଖାଇବା, ଆଉ କ'ଣ ହେଲେ ପଇସା ମୁଁ ଦେଇଥାନ୍ତି। ଆଜ୍ଞା, ବିଶ୍ୱାସ କରିବେନି, ମର୍ଣ୍ଣିଂ ସ୍କୁଲ ପିଲାମାନେ ସବୁ ଆସୁଛନ୍ତି, ଏଡ଼େ ଏଡ଼େ ଟେକା ସବୁ ଉଠେଇକିରି ତା ଉପରେ ଫିଙ୍ଗିଲେ। ଆଉ ଏ ବାୟାଟା, ଏ ବାୟାଟା, ସିଏ ମଧ୍ୟ ସେ ବାୟା ଭଳିଆ ହେଲା। ମୁଁ ଆଶ୍ଚର୍ଯ୍ୟ ହେଲି, ମୁଁ କି କଥା ଇଏ? ମୁଁ ଲୋକଙ୍କୁ କହିଲି, ଏ ଏଇଟା ବାୟା ନାହିଁ ମ, ଆମର କେତେ ସାହାଯ୍ୟ କରୁଛନ୍ତି, କ'ଣ ବାୟା କହୁଛୁ? ନାଇଁ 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 ଆଜ୍ଞା, ଇଏ ବାୟାଟା। ମୁଁ ସେଇଟା ଏକା ମୁଣ୍ଡିଆ ମାରିଲି ଭଗବାନଙ୍କୁ। ମୁଁ କହିଲି, ସ୍ୱୟଂ ବାୟା ରୂପରେ ମଧ୍ୟ ଜଗତର ନାଥ ଜଗନ୍ନାଥ ସ୍ୱୟଂ ନିଜେ ଆସିକିରି ମୋତେ ଆଜି ଏ ସୁବିଧା କଲେ। ଆଉ ଅଧିକା କ'ଣ କହିବି? ଭାବ ବିହ୍ୱଳ ବହୁତ ଅଛି, କିନ୍ତୁ କ'ଣ କହିବି, ଆଉ ବାହାରୁନି ପାଟିରୁ କଥା। ସେ ଜିନିଷଟାକୁ ମୁଁ ଆଜି ପର୍ଯ୍ୟନ୍ତ ରଖିଛି। ମୁଁ କହିଲି, କ'ଣ ନ ଦେଖିଲି ସେଦିନ। ପ୍ରଭୁଙ୍କର କୃପା ଥାଉ, ସମସ୍ତ ସଂସାର ବିଶ୍ୱର ମଙ୍ଗଳ ହଉ, ସମସ୍ତେ ଭଲ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏତିକି ମୋର କାମନା ଯେଉଁ ପ୍ରଭୁ ଜଗନ୍ନାଥ ଆଉ ସମସ୍ତଙ୍କର ମଙ୍ଗଳ।
ମିଶ୍ରାଜୀ, ଆପଣ ତ ଏଠି ସ୍ତବ୍ଧ କରିସାରିଲେଣି ଆମର ଭକ୍ତଗଣଙ୍କୁ। ବାସ୍ତବରେ वो तो किसके लिए बाया थे, लेकिन आपने तो पाया है। हाँ?
इसके लिए
बाया थे, आप पाए हो।
हाँ, मेरे लिए अभी भी वही है।
वही पाया है।
वही है।
तो जिस ମାନେ ବାସ୍ତବରେ ଆପଣ ଚିନ୍ତା କରନ୍ତୁ।
पागल, पागल जिसको कहते हैं, बाया ଆମର ଓଡ଼ିଆରେ पागल, स्वयं भगवान उस पागल के रूप में हमको दर्शन दिए। उसी दिन हम समझ गए कि भगवान किस रूप में कब कहाँ भेंट हो जाए, ये कोई नहीं कह सकता। इसलिए उस परमात्मा को बहुत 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 ନମସ୍କାର ଏବଂ ଧନ୍ୟବାଦ ମଧ୍ୟ ଭଗବାନଙ୍କୁ। ଏମିତି ବନେଇଥାନ୍ତୁ କୃପା ସବୁବେଳେ ମୋ ଉପରେ।
ବାସ୍ତବରେ ଗୋଟେ କଥା, ଆପଣମାନେ ଯାହା ଶୁଣିଲେ କେତେ ସୁନ୍ଦର କଥା। ସିଏ ସିନା ପାଗଳ ଥିଲେ, ପାଗଳ, କିନ୍ତୁ ମିଶ୍ରାଜୀଙ୍କ ପାଇଁ ମିରାକଲ ହେଇଗଲା। ମିଶ୍ରାଜୀ, ଜୟ ଜଗନ୍ନାଥ ମାଧ୍ୟମରେ ଆପଣ କ'ଣ ସମସ୍ତଙ୍କ ପାଇଁ ବାର୍ତ୍ତା ଦେବେ?
ଏଇ ଯେ ଭଗବାନଙ୍କ ଉପରେ ଅଟୁଟ ବିଶ୍ୱାସ ରଖନ୍ତୁ। ଯେଡ଼େ ବଡ଼ ବିପଦ ଆସିଲେ ମଧ୍ୟ ହାତ ଟେକିକି ଛାଡ଼ି ଦିଅନ୍ତୁ ତାଙ୍କ ଉପରେ। जाको राखे साइया मार सके ना कोय, जो बाल बांका कर न सके वो जग बैरी होए। ଏମିତି ଆମର ଅଛି ଗୋଟେ ଜିନିଷ। ଆଉ ପ୍ରେମ ଭାବ, रहीमन धागा प्रेम का मत तोड़ो चटकाए, टूटे पैर फिर न जुड़े, जुड़े गांठ पड़ जाए। ସମସ୍ତଙ୍କ ସାଥିରେ ପ୍ରେମ ଭାବ ରଖ, ସମସ୍ତଙ୍କର ସାଥିରେ ବିଶ୍ୱାସ କର, ଗଣ୍ଠି ଭାଙ୍ଗନି। ଭାଙ୍ଗିଗଲେ ଆଉ ସେ ଗଣ୍ଠି ପଡ଼ିବନି। ତେଣୁକରି କୋଟି କୋଟି ପ୍ରଣାମ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ହୁଅନ୍ତୁ, ଏଇଆ କାମନା ମୋର।
ବଢ଼ିଆ କଥା ମିଶ୍ରାଜୀଙ୍କଠୁ ଶୁଣିବାକୁ ମିଳିଲା। ରହି ମନ ଧାଗା ପ୍ରେମ କା ମତ ତୋଟ ଟଟକାଏ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥଙ୍କର ଆମର 5ଟାରୁ ଖୋଲା ହେଉଛି, 11ଟା ବନ୍ଦ। ଆମ ଟିଭି କେବେ ଜୟ ଜଗନ୍ନାଥ ବନ୍ଦ ହେଉନି, ରାତି 11ଟା ବନ୍ଦ। ଯେଉଁ ସିରିଏଲ୍ ଫିରିଏଲ୍ ମଝିରେ ହୁଏ, କିନ୍ତୁ ସେଇ ପ୍ରଭୁ ଜଗନ୍ନାଥଙ୍କ ଟିଭି ଲାଷ୍ଟ ଦେଖିବୁ, ବନ୍ଦ ହବୁ। ଯେତେ ରାତି ହଉ, ଦୀପ ଉଠିବାର ଏକାଦଶୀରେ ସେଇଟା ମଧ୍ୟ ଆମେ ଦେଖୁ ଆମ ସପରିବାର ସମସ୍ତଙ୍କର। ଏଇଆ ଏକା କାମନା ଆମର, ସମସ୍ତେ ଭଲରେ ଥାନ୍ତୁ, ବାସ୍। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ଶୁଣିଲେ କଥା, ଦେଖିଲେ ତ ମହାପ୍ରଭୁ କୌଣସି ନା କୌଣସି ମାଧ୍ୟମରେ ଭକ୍ତ ପାଖକୁ ପଳେଇ ଆସନ୍ତି, କେବଳ ସ୍ୱଚ୍ଛ ମନରେ ଡାକିବାର ଅଛି। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଶିବରାମ ଦାସ, ମୁଁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଆସିଛି।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର, ଶିବରାମ, ବଢ଼ିଆ ନାଁଟିଏ। ୟା ପୂର୍ବରୁ ସାର୍ କେବେ ଆସିଥିଲେ?
ମୁଁ ୟା ପୂର୍ବରୁ ଡିସେମ୍ବର 24 ତାରିଖ ଦିନ ଆସିଥିଲି, ପିଲାମାନଙ୍କୁ ସବୁ ଧରିକିରି ଜଗନ୍ନାଥଙ୍କୁ ଦର୍ଶନ କରିକିରି ଯାଇଥିଲି। ବଡ଼ ଗହଳି ଥିଲା ସେଦିନ। ଯାହା ହଉ ଆମେ ଲାଇନ୍ରେ ମୁଁ ରହିପାରିବିନି, ମୋର ଗୋଡ଼ ହାତ, ମୋ ସ୍ତ୍ରୀର ମୋର ମଧ୍ୟ ଗୋଡ଼ ହାତ ବିନ୍ଧୁଛି, ପିଲା ଯାକ ବି ରହିପାରିବେନି ଲାଇନ୍ରେ। ସେ ଜଗନ୍ନାଥ କେମିତି ଜଣଙ୍କୁ ଜୁଟେଇ ଦେଲେ, ଆମର ଜୁଇଁପୁଅ ଆସିଥିଲେ, ତାଙ୍କର ଚିହ୍ନା ଥିଲା, ଜଗନ୍ନାଥ କେମିତି ଜୁଟେଇ ଦେଲେ, ଆମେ ଫ୍ରିରେ ପଳେଇଲୁ। ଲୋକ ଜମା ହେଇଛନ୍ତି, କିନ୍ତୁ ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥ ବୋଇଲେ ଭାବିଲେ ବୋଧେ ଇଏ ଆଉ ଆସିପାରିବନି, ସନ୍ଧ୍ୟା ହେଇଯିବ କି ଫେରିଯିବ ବୋଲି ଆମକୁ ଡକେଇ ଦେଲେ। ଆମେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ନିର୍ମଳରେ ଦର୍ଶନ କରିକିରି ଗଲୁ।
ମହାପ୍ରଭୁଙ୍କୁ ଦର୍ଶନ କରିବାର ମନେ ଅଛି ଆପଣ ଏମିତି ମହାପ୍ରଭୁ ସର୍ବପ୍ରଥମେ କେବେ ଦର୍ଶନ କରିଥିଲେ?
ସର୍ବପ୍ରଥମେ ମୁଁ ତ ପିଲାବେଳୁ ସାର୍ ମୁଁ ଆସେ ଦର୍ଶନ କରିବା ପାଇଁ। ପିଲାବେଳକୁ ମୁଁ ବୋଉ ଆମର ଏଇଠି ହବିଷ କରେ, ମୁଁ ଆସେ। ଆହୁରି ମଝିରେ ମଝିରେ ମୋର ସେ ମୁଁ ନିଜେ ପଳେଇ ଆସେ। ଭୁବନେଶ୍ୱର ଯଦି ଆସିଥିବି ମୁଁ ପୁରୀ ପଳେଇ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିକିରି ମୁଁ ବ୍ରହ୍ମପୁର ଯିବାଟା ବାଧ୍ୟ। ଆଉ ଜଗନ୍ନାଥଙ୍କର କୃପା। ଆଉ ଏବେ ମୁଁ 3 ଦିନ ହେଲା, 2 ଦିନ ହେଲା ଜଗନ୍ନାଥଙ୍କ ପାଖକୁ ଆସିବି ଆସିବି ବୋଲି ଭାବୁଛି। ମୁଁ ବୋଇରାଣୀ ପଳେଇଥିଲି ବ୍ରହ୍ମପୁର, ମୋର ବଡ଼ ପୁଅ ସେଇଠି ରହୁଛି। ବୋଇରାଣୀ ପଳେଇଥିଲି। ବୋଇରାଣୀରୁ ମଙ୍ଗଳବାର ଦିନ ଆସିବା ପାଇଁ ବୋଲି ମୁଁ ନିଷ୍ପତ୍ତି କଲି। ମୋତେ ସୋମବାର ଦିନ ଫୋନ୍ ଆସିଲା ଯେ ନାଇଁ ନାଇଁ, ଆଜି ବସ୍ ଖରାପ ହେଇଗଲା, ଆଉ ମଙ୍ଗଳବାର ଦିନ ଯଅନ, ଆମ ବସ୍ ବୁଧବାର ଦିନ ଯିବ। ଆରେ ବଡ଼ ବିପତ୍ତି ହେଲା। ହଉ ହେଲେ ବୁଧବାର ଦିନ ମୁଁ ଯିବା ପାଇଁ ମୁଁ ରେଡ଼ି ହେଲି। କାଲି ସନ୍ଧ୍ୟା 6ଟା ବେଳକୁ ମୁଁ ବୋଇରାଣୀରେ ଅଛି, ମୋତେ ସେ କଣ୍ଡକ୍ଟର ଫୋନ୍ କଲା, ଆଜ୍ଞା ଆଜି ମଧ୍ୟ ଆମର ବସ୍ ଯାଉନି ପୁରୀ, ଆଉ ଜୟ ଜଗନ୍ନାଥ ବସ୍ ଗୋଟେ ଯିବ, ଶ୍ରୀ ଜଗନ୍ନାଥ ଗୋଟେ ବସ୍ ଯିବ, ଆପଣ ସେଇଥିରେ ପଳେଇବେ। ମୁଁ କହିଲି ଆପଣ କଣ୍ଡକ୍ଟରକୁ ଫୋନ୍ କରିଥାନ୍ତୁ, ଆଉ କେତେବେଳକୁ ଯିବ କ'ଣ? ନା 4:40ରେ ସେ ଛାଡ଼ିବ ଆପଣଙ୍କ ଘର ପାଖରୁ। ହେଲେ ଆମେ 4:30କି ଆସିକିରି ସେଇଠି ଥିଲୁ। ଠିକ୍ 4:35 40 ଭିତରେ ସେ ଆସିଲା, ହାତ ମାରିକିରି ଜଗନ୍ନାଥଙ୍କ କୃପାରୁ ଆସିକିରି ଏଇଠି 9ଟା ଅଧକୁ ପହଞ୍ଚିଲୁ। ଆଉ ମୋର ବଡ଼ ପୁଅ କାଲି କହିଲା, ମୁଁ କହିଲି ହଇରେ ଶଳା କି କଥା, ପୁରୀ ଯିବା ବୋଲି ଜଗନ୍ନାଥଙ୍କୁ ଦର୍ଶନ କରିବା ବୋଲି ଆସିଲି ଯେ, ବଡ଼ ପୁଅ କହିଲା ନନା ଡୋରି ନାହିଁ ଆଜି। ହେଲା ଡୋରି ଲାଗିନି, ପ୍ରଭୁଙ୍କର ଡୋରି ଲାଗିଲେ ତମେ ଯିବ ବୋଲି ବଡ଼ ପୁଅ ମୋର କହିଲା। ଆଜି ଆସିଲୁ, ଭଗବାନଙ୍କର ଡୋରି ଲାଗିଲା, ଆଜି ଆସିଲୁ। ପଶ୍ଚିମ ଦ୍ୱାର ଆଡ଼େ ଶୀଘ୍ର ପଳେଇ ଆସିଲୁ, ସେଠି ଭିଡ଼ କମ୍। ପଶ୍ଚିମ ଦ୍ୱାର ଆଡ଼େ ଆସିକିରି ଜଗନ୍ନାଥଙ୍କୁ ଦର୍ଶନ କଲୁ। ମୋ ସ୍ତ୍ରୀ ମଧ୍ୟ ଆସିଛି ମୋ ସାଙ୍ଗରେ। ଜଗନ୍ନାଥଙ୍କୁ ଦର୍ଶନ କଲୁ, ଆଉ ଥରେ ଚାରିଆଡ଼େ ବୁଲୁ, ଆଉ ଥରେ ପୁଣି ଜଗନ୍ନାଥଙ୍କୁ ଯାଇ ଦର୍ଶନ କଲୁ। ଏବେ ଦୁଇଥର ହେଲା, ବେଶ ଥାଇକିରି ଥରେ ଜଗନ୍ନାଥଙ୍କୁ ଦର୍ଶନ କଲି, ତାପରେ ମାନେ ପୁଷ୍ପ ଉଲାଗି ହେଲା ପରେ ଏବେ ଆଉ ଥରେ ବେଶ ଚାଲିଛି, ତାପରେ ଏବେ ଦର୍ଶନ କଲି।
ଭାଗ୍ୟର କଥା, ସାର୍ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଦର୍ଶନ ଦୁଇ ଦୁଇ ଥର କରିସାରିଲେଣି। ସାର୍, ଏ ଯେଉଁ ଦୁଇଥର ଦର୍ଶନ ଆପଣ କଲେ, ଆ ଭିତରେ ଦୁଇଥର ଦର୍ଶନ ଭିତରେ ଆପଣଙ୍କୁ କ'ଣ ମାନେ ଫରକ ମିଳିଲା?
ଶୁଣନ୍ତୁ, ମୁଁ ଡିସେମ୍ବର 24ରେ ଯେଉଁ ଆସିଥିଲି,
ଆଜି ଯେଉଁ ଦୁଇଥର,
ଆଜି ଯେଉଁ ଦୁଇଥର ଦର୍ଶନ କଲି, ଫରକ ବୋଇଲେ ମହାପ୍ରଭୁ ପୁଷ୍ପମଣ୍ଡିତ ହେଇକିରି ଥିଲେ, ଭଲ ଦୁଶୁଥିଲେ ବି। ଏବେ ବି ଯେଉଁ ସବୁ ଫୁଲ ଫୁଲ ସବୁ କାଢ଼ିଦେଲେ, ତାଙ୍କର ଭୋଗ ହେଲା ତାରୁ, ତାଠୁ ଆହୁରି ମୋତେ ଭଲ ଲାଗିଲେ। ପୁରା କ୍ଲିୟର ଦେଖିଲି ସବୁ ମହାପ୍ରଭୁଙ୍କୁ, ପୁରା ଟୋଟାଲ ଦେଖିଲି, ତାଙ୍କର ସେ ପିଣ୍ଡି ସହିତ ସବୁ ଦେଖିଲି।
ବାহ, ଦେଖିଲେ ତ ଆମ ଏ ମହାପ୍ରଭୁ ଏମିତି ସବୁ ପିନ୍ଧିଥିଲେ ଗୋଟେ ପ୍ରକାର ସୁନ୍ଦର, କିଛି ନ ପିନ୍ଧିଥିଲେ ଆହୁରି ସୁନ୍ଦର।
ଡିସେମ୍ବର 24ରେ ମୁଁ ଯେତେବେଳେ ଆସିଲି, ମୁଁ ଗହଳିରେ ଯେତେବେଳେ ଗଲି, ମୋତେ ମହାପୁରୁଷ ସବୁ ସାନ ସାନ ଦିଶିଲେ। ମୁଁ ଦେଖିଲି ଆଜି କ'ଣ ବାମନ ରୂପରେ ମହାପ୍ରଭୁଙ୍କୁ ଦେଖିଲି କି?
ମୋ ସ୍ତ୍ରୀ କହିଲେ, ମୋତେ କ'ଣ ସାନ ସାନ ସବୁ ଦୁଶୁଛନ୍ତି ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମାନେ ଫୁଲ ଲଗେଇକିରି ସେ ମାମୁଲ ଠିଆ ହେଇକି ରେଡ଼ି ହେଇକି ଅଛନ୍ତି। କିନ୍ତୁ ବାମନ ରୂପରେ ମୁଁ ସେଥର ଦେଖିଲି। ମୋ ସ୍ତ୍ରୀ କହିଲେ, ମୁଁ ବାମନ ରୂପରେ ମୁଁ ଦେଖିଲି ବୋଧେ ଆଜି, ହଉ ଆଉ ଥରେ କେତେବେଳେ ଏମିତି ବୋଲି ଆଜି ଆସିଲି।
ଅଗଣିତ ଜଗନ୍ନାଥ ପ୍ରେମୀ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
ସେମାନଙ୍କୁ ବାର୍ତ୍ତା ଦେବି, ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ ଆଉ ଜଗନ୍ନାଥଙ୍କୁ ସମର୍ପିତ ହେଇଯାଆନ୍ତୁ ଆଉ ବିଶ୍ୱାସ ରଖନ୍ତୁ। ଜଗନ୍ନାଥଙ୍କୁ ବିଶ୍ୱାସ କଲେ ସବୁ କାମ ନିର୍ବିଘ୍ନରେ ହେବ।
ଆଚ୍ଛା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ଜୟ ଜଗନ୍ନାଥ ମୁଁ 4:30ରୁ ଉଠି ପଡ଼ୁଛି। ରାତି ଉଠିଲେ ମୁଁ ସାଙ୍ଗ ମୋ ସ୍ତ୍ରୀକି ମଧ୍ୟ ଉଠେଇ ଦେଉଛି। 5ଟା ବେଳକୁ ମୁଁ ଟିଭି ଲଗେଇ ଦେଉଛି। 5ଟା 15, 5ଟା ଅଧେ, କେଉଁଦିନ 6ଟା ଦ୍ୱାରଫିଟା ନୀତିଠୁ ଆରମ୍ଭ କରୁଛି। ଭିତରଛ ମହାପାତ୍ର ଆସିବେ, ଗୋଡ଼ ଧୋଇବେ, ସବୁ ଜାଗା ମୁଁ ଦେଖୁଛି। ଆଉ ପତିତପାବନଙ୍କର ମଙ୍ଗଳ ଆଳତୀ ବା 22 ପାଉଛରେ ବ୍ୟାରିକେଡ଼ ଖୋଲା ହେଲେ ଯେଉଁ ଲୋକ ସବୁ ଦୌଡ଼ିକିରି ଯିବେ, ସେ ଦୌଡ଼ିକିରି ମଧ୍ୟ ମୁଁ ଦେଖୁଛି। ଆଉ 12:30 ପରେ ଆପଣ ଆସୁଛନ୍ତି, ଆପଣଙ୍କର ସବୁବେଳେ ଦେଖିବା ପାଇଁ ମୋ ସ୍ତ୍ରୀ ବଡ଼ ଆଗ୍ରହ। ବୋଲା ଅଧମ ଆଜି ଆସିନାହାନ୍ତି? ମୁଁ ଅଧମ ଆସିବେ ଟିକେ ରୁହ।
ଆଉ ବହୁତ ବହୁତ ଭାଗ୍ୟର କଥା।
ଆଉ ଆପଣଙ୍କୁ ସିଏ ବେଶୀ ମାନେ ଆପଣଙ୍କର ଏ ଯେଉଁ ଭାଷା ଭାଷଣକୁ ବହୁତ ଲାଇକ୍ କରୁଛନ୍ତି। ସେ ବୋଲା ଷ୍ଟ୍ରେଟ୍ ଲୋକ, ଭଲ ସବୁ କହୁଛନ୍ତି ଆଉ ଭକ୍ତଙ୍କର ଅନୁଭୂତି ମଧ୍ୟ ଭଲ ନେଉଛନ୍ତି ଆଉ ବଡ଼ ଆନନ୍ଦ ଲାଗୁଛି ତାଙ୍କୁ ଦେଖିଲେ ବୋଲି। ମୋ ସ୍ତ୍ରୀକି ମୁଁ ଆଣିନି, ମୁଁ ନ କହିକିରି ପଳେଇ ଆସିଲି ଏଠି। ସେ ଆପଣଙ୍କୁ ଦେଖିଦେଲେ ବଡ଼ ଆନନ୍ଦ ହେବ।
ଆପଣମାନଙ୍କର ଏମିତି ଭଲ ପାଇବା ଥାଉ। ଆପଣମାନଙ୍କର ଭଲ ପାଇବା ଆମକୁ ଆହୁରି ଆଗକୁ ଆଗକୁ ଆଗେଇବାକୁ ମାନେ ଉତ୍ସାହିତ କରିବ। କିନ୍ତୁ ଏତିକି ଆମେ ବି ସଦାବେଳେ ମନେ ରଖୁଛୁ, କାରଣ ଭକ୍ତମାନଙ୍କର ପ୍ରଶଂସା ତ ଅଛି ଠିକ୍, କିନ୍ତୁ ଗାଳି ଶୁଣିବାକୁ ବି ପ୍ରସ୍ତୁତ ହେଇକି ରହିଛୁ।
ଗାଳି କିଏ କରୁନାହାନ୍ତି ଆପଣଙ୍କୁ ଗାଳି। ଆପଣଙ୍କର ଯେଉଁ ଷ୍ଟ୍ରେଟ୍ ଫରୱାର୍ଡ଼ କଥା, ସେଇଟା ଭଲ ଲାଗୁଛି ସମସ୍ତଙ୍କୁ। ଏବେ ଭକ୍ତମାନେ କିଏ ଆସିବେ ଗୀତ ଗାଇ ବୋଲି, ଇଏ ତ ଗୀତ ଗାଇବା ଚ୍ୟାନେଲ୍ ନାହିଁ ନା, ଏଇଟା ଭକ୍ତଙ୍କର ଅନୁଭୂତି। ଆମେ ଆସିଲୁ, ଆମର କ'ଣ ଅନୁଭୂତି ହେଲା, ଜଗନ୍ନାଥ ଆମକୁ କ'ଣ କଲା, ଆମେ କ'ଣ ଜଗନ୍ନାଥ ଆମକୁ କ'ଣ ନିର୍ଦ୍ଦେଶ ଦେଲେ, ସେଇଟା ଆମେ କହିବୁ। ସେଇଟା ସେଥିପାଇଁ ହେଲେ ଆପଣ କହିଦେଉଛନ୍ତି ସତ କଥା, ଏଇଟା ଚ୍ୟାନେଲ୍ ଗୀତ ଚ୍ୟାନେଲ୍ ନାହିଁ, ଇଏ ସିଏ ଅନେକ ଭକ୍ତ ଜଗା ଜମା ହେଇଛନ୍ତି, ଏଇଟା କରେକ୍ଟ କଥା। ମୋ ସ୍ତ୍ରୀ ତ ଏଇଟା ଶୁଣିକିରି ଆପଣଙ୍କୁ ବଡ଼ ପ୍ରଶଂସା କରୁଛି, ସିଏ ଠିକ୍ କହୁଛନ୍ତି ବୋଲି।
ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ତାଙ୍କୁ ତ ଆପଣ ଛାଡ଼ି ଦେଇକିରି ଆସିଲେ, ସେ ପୁଣି କୁଆଡ଼େ ଖୋଜୁଥିବେ ବୋଧେ।
ମୁଁ କହିଦେଇଛି, ମୁଁ ସେ ଗଣେଶଙ୍କ ପାଖରେ ଥିବି ନା ମହାଲକ୍ଷ୍ମୀ ପାଖରେ ଥିବି ବୋଲି ତାଙ୍କୁ କହିଦେଇକିରି ମୁଁ ଇଆଡ଼େ ଆସି ଗୁମୁଟ ଲକ୍ଷ୍ମୀକି ମୁଁ ମୁଣ୍ଡିଆ ମାରିନଥିଲି, ପଶ୍ଚିମ ଦ୍ୱାର ଆଡ଼େ ପଳେଇଥିଲି। ଆସିଲୁ ଦୁଇ ଜଣ ଯାକ, ପତିତପାବନଙ୍କୁ ହନୁମାନଙ୍କୁ ସବୁ ଗଣ ମୁଣ୍ଡିଆ ମାରିକିରି ପଳେଇଲୁ ଆଉ ଅରୁଣ ସ୍ତମ୍ଭକୁ ଛୁଇଁ ଦେଇକିରି। କିନ୍ତୁ ମୋର ଆଉ ଗୁମୁଟ ଲକ୍ଷ୍ମୀଙ୍କ ପ୍ରତି ମୋର ଆଉ ଖରା ହେଉଛି ଆଉ ମୋର ଗତି ଜ୍ଞାନ ରହୁନି। ମୁଁ ଆଉ ଥରେ ବସିଲି, ମୁଁ ଗୁମୁଟ ଲକ୍ଷ୍ମୀକି ତ ମୁଁ ମୁଣ୍ଡିଆ ମାରିନି, ମୁଁ ଯାଉଛି ଗୁମୁଟ ଲକ୍ଷ୍ମୀକି ମୁଣ୍ଡିଆ ମାରି ଆସିଲା ବେଳକୁ ଆପଣ ଏଇଠି ଅଛନ୍ତି। ତାହେଲେ ଇଏ ଡାକିଲେ ମଉସା ଆସନ୍ତୁ ଅନୁଭୂତି କହିବେ କି। ମୁଁ ସେଇଟା ମୋର ଭାଇ ଜଗନ୍ନାଥ ମୋତେ ପଠେଇଲେ ଏଇଠି ଅନୁଭୂତି କହିବା ପାଇଁ, ମୋ ଜଗନ୍ନାଥ ଏଇଠି ପଠେଇଲେ, ଯା ସିଆଡ଼େ ଯାଇକିରି ବୁଲିକିରି ଆଉ ଥରେ ଦେଖିବୁ। ଆଉ ଥରେ ଦେଖିବାକୁ ତିନି ଥର ହେଲା।
ଆଉ ସିଆଡ଼େ ମାଉସୀ ଖୋଜୁଥିବେ।
ନାଇଁ, ମୁଁ କହିଦେଇଛି କୁଆଡ଼େ ଆମେ ଦୁଇ ଜଣ ଯାକ ଗଲେ ମଧ୍ୟ ଲକ୍ଷ୍ମୀ ମନ୍ଦିର ନହେଲେ ତ ଗଣେଶ ମନ୍ଦିର ନହେଲେ ମୁକ୍ତି ମଣ୍ଡପ, ସେଇଠି ଆମେ ଜୋଟ ହେବା। ସିଏ ମଧ୍ୟ ଚାଲିପାରୁନି, ଛୋଟ ଛୋଟ ଚାଲୁଛି ଘରେ, କିନ୍ତୁ ଏଇଠି ଫ୍ରିରେ ଚାଲୁଛି। ଏବେ ବେଢ଼ା ପରିକ୍ରମା କରିବି ବୋଇଲା, ବେଢ଼ା ପରିକ୍ରମା କରିବି ବୋଇଲା, ବୋଲେ କର।
ମାନେ କ'ଣ କହିବେ, ଜାଗା ସେଇଆ ବୋଧେ।
ଜାଗା ସେଇଆ। ମୁଁ କହିଲି ନାଇଁ, ଏବେ ଭୋଗ ସବୁ ଯାଉଛି, ଗେଟ୍ ବନ୍ଦ ହେଇଯାଇଛି, ଆଉ ବେଢ଼ା ପରିକ୍ରମା ଗେଟ୍ ଖୋଲୁ କରିବ। ଆଉ ମୁଁ କହିଲି ଗୋଡ଼ ହାତକୁ ଦେଖି ବେଢ଼ା ପରିକ୍ରମା, ଜଗନ୍ନାଥଙ୍କୁ କହିଦିଅ ମୋ ଗୋଡ଼ ଏମିତି। ନା ନାଇଁ ମୁଁ କରିବି ତ। ମୁଁ କହିଲି କର।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସାକ୍ଷାତ ମିଳି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ମୂଲ୍ୟବାନ ସମୟ ବି ଜୟ ଜଗନ୍ନାଥ ଟିଭିକୁ ଦେଇଛନ୍ତି। ତେଣୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଏମିତି ଆପଣ ଯେତେବେଳେ ଆସିବେ ଅନୁଭୂତି କହୁଥାନ୍ତୁ, ଆଉ ମାଉସୀଙ୍କୁ ନେଇକି ଆସିବେ।
ହଁ, ମୁଁ ମାଉସୀକି ନେଇକିରି ଆସିବି। ସିଏ ଜାଣିନି, ନହେଲେ ସିଏ ବାଧ୍ୟ ମୋ ପାଖରେ ମୋ ସାଙ୍ଗରେ ପଳେଇ ଆସିଥାନ୍ତା, କେବଳ ଆପଣଙ୍କୁ ଦେଖିବା ପାଇଁ।
ମୋର ବି ବଡ଼ ଭାଗ୍ୟ, ମୁଁ ବି ତାଙ୍କୁ ଦେଖିବି।
ଆପଣ କେତେ ସମୟରେ ମୁଁ ଆଣି ଦେଖେଇଦେବି ଆପଣ ସେଇଠି ସେଠି କୁହା ହେଉଛି ବୋଲି। ନା ମୋତେ ସେ ଭିତରେ କହିଲା ନା ହଏ ଅନୁଭୂତି ସବୁ କହିବାକୁ ପଳେଇଲେଣି ଲୋକ, ଆଉ କେଉଁଠି କୁହା ହେଉଛି କ'ଣ? ମୁଁ କହିଲି ବାହାରକୁ ଯିବାକୁ ପଡ଼ିବ କ'ଣ, ମୁଁ ତ ଜାଣିନି ଏ ଭିତରେ ବୋଲି। ଏଇଠିକି ଆସିବାରୁ ସିଏ ମୋତେ ବାବୁ ଡାକିଲେ, କିନ୍ତୁ ଜଗନ୍ନାଥ ମୋତେ ଏଇଠିକି ପଠେଇଲେ। ତାଙ୍କୁ ଜଗନ୍ନାଥ କହିଲେ ମୋତେ ଡାକିଦିଅ ମଉସାଙ୍କୁ ବୋଲି। ବୁଝିଲେ କି ସାର୍? ଏମିତି ଯାହା ମୋର ଭାଗ୍ୟ।
କିଛି ନାହିଁ, ଆମମାନଙ୍କର ଭାଗ୍ୟ। ଆପଣ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କର ଏବଂ ଆପଣମାନେ ହିଁ ୟାର ଶ୍ରେୟ ଆପଣମାନଙ୍କ ଉପରେ ଯିବ। ଆମେମାନେ କର୍ତ୍ତବ୍ୟ ଆମର କର୍ମ, ତେଣୁ ଆପଣମାନଙ୍କ ସହିତ ମିଶିକି ଆମକୁ ବଡ଼ ଭାଗ୍ୟବାନ ଆମେ ମନେ କରୁଛୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଉ ଗୋଟେ ଅନୁଭୂତି ଖାଲି ମୁଁ କହିଦେବି।
ନିଶ୍ଚିତ କୁହନ୍ତୁ।
ବଡ଼ ଏକାଦଶୀ ଉପବାସ ମୁଁ କରୁନଥିଲି କେବେ, ମୋ ସ୍ତ୍ରୀ କରୁଥିଲା। ହେଲେ ଗୋଟେ ଦିନ ବଡ଼ ଏକାଦଶୀ ପଡ଼ିଛି, ତା ପୂର୍ବ ଦିନ ରାତିରେ ମୋତେ ସ୍ୱପ୍ନ ହେଲା, ଜଗନ୍ନାଥ କହିଲେ ମୋତେ, ହରେ ବଡ଼ ଏକାଦଶୀ ତୁ କରିବୁନୁ? ବୋଲେ ହଁ କରିବି। ନିଦ ଭାଙ୍ଗିଗଲା। ତା ପରଦିନ ଉଠିକିରି ଆମର ପୁରୁଷୋତ୍ତମପୁର ପାଖରେ ପ୍ରତାପପୁର, ମୁଁ ଗାଁକୁ ଟିକେ ଯିବାକୁ ଥିଲା, ଗାଁକୁ ଗଲି। ଗାଁ ଫେରି ଆସିଲି, ମୋତେ କହିଲା ଆଉ କ'ଣ ଖାଇବ ରାନ୍ଧିଲେ? ମୁଁ କହିଲି କିଛି ରନ୍ଧା ରନ୍ଧି ନାହିଁ। ମୁଁ କହିଲି ଆଜି ମୁଁ ବଡ଼ ଏକାଦଶୀ ଆଜିଠୁ ଆରମ୍ଭ କଲି। ଏ କଥା ମୁଁ କହିନି ଜଗନ୍ନାଥ କହିଲେ ବୋଲି, ପଛେ କହିଲି। ବୁଝିଲେ କି? ଏଇଟା ଗୋଟେ ମୋର ଅନୁଭୂତି।
ବାସ୍ତବରେ ଏକାଦଶୀ ହେଉଛି ବ୍ରତମାନଙ୍କ ଭିତରେ ରାଜା। ଯେଉଁମାନେ 12 ମାସରେ 24 ଏକାଦଶୀ କରିଥାନ୍ତି, ମହାପ୍ରଭୁ ତାଙ୍କୁ ପ୍ରଣାମ କରନ୍ତି, ଜାଣିଛନ୍ତି?
ହଁ ସାର୍, କିନ୍ତୁ ମୁଁ ସାର୍ ବଡ଼ ଏକାଦଶୀ 4ଟା କରୁଛି।
ଭଲ କଥା। ଯେଉଁମାନେ 24ଟି ଏକାଦଶୀ ନ କରିପାରିବେ ବି ବଡ଼ ଏକାଦଶୀ 4ଟି। ଆଉ କୋଉଟା କୋଉଟା କରୁଛନ୍ତି ଟିକେ?
ମୁଁ କାର୍ତ୍ତିକ ଆଷାଢ଼ ମାସରେ, କାର୍ତ୍ତିକ ମାସରେ, ଭାଦ୍ରବ ମାସରେ, ମାଘ ମାସରେ।
ଦେଖ, ମନେ ରହିଲା ତ ଆପଣମାନଙ୍କର? ମୁଁ ଖାଲି ଏଇଥିପାଇଁ ମଉସାଙ୍କୁ ପଚାରିଲି, ଆମେ ତ ସଦାବେଳେ କହୁଛୁ ପ୍ରାବଚନିକ ମାଧ୍ୟମରେ, ମଉସା ଟିକେ ତାଙ୍କ ନିଜ ହିସାବରେ କହିଦେଲେ, ଆପଣମାନେ ଶୁଣିଲେ। ମାଘ ମାସରେ ଭୀଷ୍ମ ଏକାଦଶୀ, ବଡ଼ ଏକାଦଶୀ। ଆଉ ବଢ଼ିଆ କଥା କହିଲେ, ଆଷାଢ଼ ମାସରେ ଶୟନ ଏକାଦଶୀ। ଆଉ ଗୋଟେ ଆଉ କୋଉଠି କୋଉ କରୁଛନ୍ତି?
କାର୍ତ୍ତିକ ମାସରେ।
ହଁ, କାର୍ତ୍ତିକ ମାସରେ ଉତ୍ଥାପନ ଏକାଦଶୀ, ତା ମଝିରେ ଗୋଟିଏ କର ଲେଉଟେଇବା ଏକାଦଶୀ ଭାଦ୍ରବ ମାସ।
ହଁ, ପାର୍ଶ୍ୱ ପରିବର୍ତ୍ତନ।
ଦେଖିଲେ ତ ପାର୍ଶ୍ୱ ପରିବର୍ତ୍ତନ। ମଉସା କ'ଣ ଭାବୁଛନ୍ତି? ମଉସା ଆମର କେତେ ବଢ଼ିଆ ଭାଗରେ ସବୁ।
ଜଗନ୍ନାଥଙ୍କ କୃପାରୁ ମୁଁ କହୁଛି, ମୁଁ କିଛି କହିବାର ମୋର କିଛି ଶକ୍ତି ନାହିଁ, ଶକ୍ତିଟା ତାଙ୍କେ ଦେଇଛନ୍ତି। ଆଉ ଥରେ ଏମିତି ଗୋଟେ ଅନୁଭୂତି ଜଷ୍ଟ କହିବି, ଯଦି ସମୟ ଥିବ।
କୁହନ୍ତୁ କୁହନ୍ତୁ, କିଛି ନାହିଁ।
ମୋର ବଡ଼ ପୁଅ ବାହାଘର ହେଲା ବେଳକୁ ମୁଁ ନିମନ୍ତ୍ରଣ କରିବାକୁ ଆସିଲି ଜଗନ୍ନାଥଙ୍କୁ, ସମସ୍ତଙ୍କୁ କଲି। ତାପରେ ମୁଁ ଜଗନ୍ନାଥଙ୍କୁ ଯାଇ ନିମନ୍ତ୍ରଣ ହେଲେ ପାତ୍ରୀଟା ଆଣିଛି, ଗୁଆଟା ଆଣିଛି। ସେତେବେଳକୁ ସାହାଣ ମେଲା ହେଉଛି, କ'ଣ ଜଗନ୍ନାଥ ପାଖକୁ ସବୁ ଯାଆନ୍ତି ଲୋକ। ମୁଁ ଆସିଲି, ସେ ଯେଉଁ ଟିକଟ ପରମାଣିକ ଟିକଟ କ'ଣ 50 ନା 100 ଦେଇ କାଟିଦେଲି, ଭିତରକୁ ପଳେଇଲି। ପାତିରେ ଗୁଆ ରଖିଛି, ଗୁଆଟା ପାତିଟା ରତ୍ନ ସିଂହାସନ ଉପରେ ରଖିଥିଲି। ମୁଁ ତ ମଧ୍ୟ ବ୍ରାହ୍ମଣ ଲୋକ, ରତ୍ନ ସିଂହାସନ ଉପରେ ରଖିଦେଇକି ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିଦେଲି। ହେଲେ ମୁଁ ଇଆଡ଼େ ଭାବୁଥିଲି ଯଦି ପଣ୍ଡାମାନେ ସେ ପାତିରି ଗୁଆ ଦେଖିଦେବେ ମୋ ତୋଟି ଚିପିଦେବେ, ଦଳ ତଳ ପକେଇକି ଚକୁଡ଼ି ଦେବେ। ମୁଁ ଏମିତି ଭାବୁଥିଲି। ଜଗନ୍ନାଥଙ୍କୁ, ବଳଭଦ୍ର ସୁଭଦ୍ରାଙ୍କୁ ମୁଁ ଗୋଟେ ଜଗନ୍ନାଥଙ୍କ ପାଖରେ ରଖିକିରି ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରିଦେଲି। ତାପରେ ପାତିରି ଆଣିକି ରଖିକିରି ବୁଲିଲି ଚାରିପଟ ବୁଲିକିରି। ହେଲେ ମୁଁ ପଦାକୁ ଆସିଲା ପରେ ମୁଁ ଭାବିଲି, ଯଦି ପାତିରି ଦେଖିଦେଇଥାନ୍ତେ ଆଜି ଆଉ ମୁଁ ବ୍ରହ୍ମପୁର ଯାଇନଥାନ୍ତେ, ଏଇଠି ପକେଇ ଦେଇକିରି ତଳେ ଚକୁଡ଼ି ଦେଇଥାନ୍ତେ, ବୁଝିଲେ କି ସାର୍? ଗାଁରେ ମଧ୍ୟ ସେ କଥା କହିଲି ମୋ ସ୍ତ୍ରୀ କି, ମୁଁ ଆଜି ମୁଁ ଯାହା କଲି, ପଣ୍ଡାମାନେ ଯଦି ସେ ପାତିରି ଦେଖି ଦେଇଥାନ୍ତେ ମୋତେ ତଳେ ପକେଇକିରି ଚକୁଡ଼ି ଦେଇଥାନ୍ତେ। କିନ୍ତୁ ଜଗନ୍ନାଥ ତାଙ୍କର ଆଖି ଅନ୍ଧ କରିଦେଲେ, ତାଙ୍କ ଆଖିକି ଅନ୍ଧ କରିଦେଲେ ଜଗନ୍ନାଥ।
ଏତେ ଲୋକ ଅଛନ୍ତି, ଏତେ ସେବାୟତ ଅଛନ୍ତି, କାହାରି ଗୋଟେ ଦୃଷ୍ଟି ପଡ଼ିଲେନି?
ହଁ, ସେ ତିନି ଜଣ ସେଠି ବସିଛନ୍ତି ନା, ତାଙ୍କର ବି ଦୃଷ୍ଟି ପଡ଼ୁନି, ପଣ୍ଡାମାନେ ବି ଏଇଠି ବସିଛନ୍ତି, ଦୃଷ୍ଟି ପଡ଼ୁନି। ବୋଲେ ମୁଁ ଭାବିଲି ଯେ ଜଗନ୍ନାଥ ତାଙ୍କୁ ଅନ୍ଧ କରିଦେଲେ, ତାଙ୍କ ଆଖିକି ବାନ୍ଧିଦେଲେ ପୁରା ଅନ୍ଧ ପୁଟୁଳିରେ। ସେଥିପାଇଁ ପାତିଟା ମୁଁ ରଖିଲି କେତେ ସମୟ।
ମାୟା ରଚିଲେ।
ମାୟା ରଚିଲେ ଏମିତି, ସେଇଟା ଗୋଟେ ଅନୁଭୂତି।
ଆପଣ ବହୁତ ବଢ଼ିଆ ସୁନ୍ଦର କଥା କହିଲେ। ଏମିତି ଆପଣ ଆସୁଥାନ୍ତୁ, ଅନୁଭୂତି ବାଣ୍ଟୁଥାନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ। ବଢ଼ିଆ ସୁନ୍ଦର କଥା ମଉସାଙ୍କଠୁ ଆପଣମାନେ ଶୁଣିଲେ। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରେ। ବାବା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠି ଆସିଛନ୍ତି?
ମୋର ନାଁ ହେଉଛି ବୀରବାହୁ ମେହେର। ଆମ ଶାଢ଼ୀ ବୁଣା କାମ ଆମର। ମୁଁ ଆସିଛି ଦର୍ଶନ କରିବା ଜଗନ୍ନାଥ ମହାପ୍ରଭୁଙ୍କୁ। ଆମେ ସମ୍ବଲପୁରିଆ ଲୋକ।
ବୀରବାହୁ ମେହେର, ଶାଢ଼ୀ ବନ୍ଧା ମାନେ ମହାପ୍ରଭୁଙ୍କ ଶାଢ଼ୀ ବୁଣିବା ଲୋକ। ଗଙ୍ଗାଧର ମେହେରଙ୍କ ଜାଗା ସ୍ଥଳୀ।
ହଁ, ଆସିଥିଲି ଦର୍ଶନ କରିବା।
ଏମିତି କେବେ କେବେ ଆସୁଛ ଦର୍ଶନ କରିବା?
ଅଛି, ଏଇଟା 2-3 ନମ୍ବର ଥର ହେଲାନ। ରାତି ମହାପ୍ରଭୁ, ହଁ, ରାତି ମହାପ୍ରଭୁ ସ୍ୱପ୍ନ ଆଇଲେ ବୋଇଲେ ଦର୍ଶନ କରି ଅନନ୍ତ ଶୟନ ଅନେକ ପ୍ରକାର ସ୍ୱପ୍ନରେ ଦର୍ଶନ ହେବେ। ଆଉ ହେଲାଣି 12-13 ଦିନ, 14 ଦିନ, 15 ଦିନ, 15 ଦିନରେ ଏଇ ଜାଗାଟା ସ୍ୱପ୍ନ ହେଲା। ସାଙ୍ଗେ ସାଙ୍ଗେ ମୋତେ ଆଣିଲେ ଏଇଠାକୁ। ମୁଁ ରାତିରେ ସ୍ୱପ୍ନ ଦେଖିଛି ଆଉ ଆର ଦିନ ସକାଳୁ ଆସିଛି।
ବାহ, ଇଏ ତ ବଢ଼ିଆ ଇଏ କଥା। ମହାପ୍ରଭୁ ସ୍ୱପ୍ନ ଟିକେ ଆମର ବାସ୍ ମହାପ୍ରଭୁ ସ୍ୱପ୍ନରେ ଡାକିଦେଲେ, ଯାହା ହଉ। ଆଚ୍ଛା,
ସତ କଥା, ରାତିରେ ସ୍ୱପ୍ନ ଦେଖିଛି ଆଉ ଆସିଛି ଏଠିକୁ। ଗଲି ଟ୍ରେନରେ ଆସିଲି, ମହୋଦଧିରେ ଗାଧିଲି ଆଉ ଦର୍ଶନ କରି ଗଲି।
ଆଚ୍ଛା, ଏଇ ଯେଉଁ ମହାପ୍ରଭୁଙ୍କ ଖଣ୍ଡୁଆ ବୁଣ, ମାନେ ସେ ଖଣ୍ଡୁଆ ମହାପ୍ରଭୁଙ୍କ ପାଖକୁ ଆସେ ନା?
ଆମର ଶାଢ଼ୀ।
ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ।
ଯେଉଁ ସ୍ତ୍ରୀମାନେ ପିନ୍ଧନ୍ତି, ଝିଅମାନେ ପିନ୍ଧନ୍ତି, ଆଜି ଉନି ହେଲାନ, ଅନେକ ପ୍ରକାର ଜିନିଷ ହେଲାନ, ସେଟା ଆମରଟା ହେଉଛି ଶାଢ଼ୀ।
ସେଠୁ ମହାପ୍ରଭୁଙ୍କ ପାଖକୁ ସେମିତି କିଛି ଆସେନି ନା ନାଇଁ ଆସେ କିଛି ଆପଣମାନଙ୍କ ପାଖରୁ?
ଓ, ଏଇଟା ତ କହିପାରିବିନି।
ହୋଲସେଲରେ ପଳାଏ?
ହଁ, ସେଟା ଆଉ ଆମ ବମ୍ବେ, ଦିଲ୍ଲୀ, କଟକ, ଭୁବନେଶ୍ୱର ତମ ସବୁଆଡ଼େ ଆସୁଛି। ଯାହାକୁ ଦେଖ ପ୍ରିୟ ସେ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ଆମ ଭୁଲିଆ ଶାଢ଼ୀ ଆମେ
ହସ୍ତତନ୍ତ ଶାଢ଼ୀ।
ବୁଣା ହୁଏ, ଭଲ କି ବୁଣା ହୁଏ, ମୟୂରୀ ଦିଏ, ସହକାର ଦିଏ ଆମର ଯେଉଁଟା।
ଆଚ୍ଛା, ଶାଢ଼ୀ ଯେତେବେଳେ ବୁଣା ଆରମ୍ଭ କର, ଗୋଟେ ଶାଢ଼ୀ କି ସମ୍ପୂର୍ଣ୍ଣ କରିବାକୁ କେତେ ଦିନ ଲାଗେ?
କେତେ ଦିନ? 2 ଦିନଟେ ଲାଗିବ, ନହେଲେ 2 ଦିନ। 12 ହାତ, ହାତ ଲମ୍ବା 12 ହାତ ଦିନେ ଲାଗିବ। ଦୁଇ ଯଦି ବଡ଼ ଶାଢ଼ୀ ହେବ ଖଣ୍ଡିକୁ 1500 ଆଗେ 2000 ଟଙ୍କା ହେବ, ଲାଗିବ 2 ଦିନ। ଆଉ ଯଦି କମ୍ ରେଟ୍ ବୁଣିଲେ କମ୍ ହେବ।
ଏଇ ଯୋଉ ଆପଣ କହୁଛନ୍ତି 1500 2000, ଯୋଉଟା ମାର୍କେଟ ରେଟ୍ ନା ଆପଣଙ୍କ ସେଠିକାରେ?
ନାଇଁ ନାଇଁ, ଆମର ଏ ମୟୂରୀରେ 1500 200 ହଜାର।
ବାହାରକୁ ଆସିଲେ କେତେ ହୁଏ?
ହେଲେ 5000 6000 ଟଙ୍କା ସେଇଟା।
ଆଜ୍ଞା, ଦେଖୁଛନ୍ତି ତ, କେତେବେଳେ ଦରକାର ଗୋଟେ ଭାଇଙ୍କୁ ଦେଖିଥାନ୍ତୁ, ସେଠି ଗଲେ ଭଲ ସୁବିଧାରେ। ହଁ,
ଆମ ସମ୍ବଲପୁରୀ ବଲାଙ୍ଗୀର, ସୋନପୁର, ସୁବର୍ଣ୍ଣପୁର, ପଦମପୁର, ଏଇଟା ସବୁ ଆମ ଶାଢ଼ୀ ତିଆରି ହୁଏ, ସମ୍ବଲପୁରୀ ଶାଢ଼ୀ। ଏମିତି ଯେଉଁ ମା ପିନ୍ଧିକି ଆସୁଛନ୍ତି, ଦେଖ ଦେଖ, ଏଠି ଆମ
ଆପଣ ଟିକେ ଏଇପଟେ ମା ପୁଣି ପିନ୍ଧିକି ବସିଥିବେ କିଏ, ତାଙ୍କୁ ପୁଣି ଦେଖିବାକୁ ପଡ଼ିବ।
ଏମିତିକା ଆମ ସମ୍ବଲପୁରୀ ଶାଢ଼ୀ ହୁଏ।
ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଆପଣଙ୍କର ଅନୁଭୂତି କ'ଣ ଅଛି?
ମୋର ବହୁତ ଅନୁଭୂତି ଅଛି।
ଟିକେ କହିବା।
ଏଇଠି ତ ସ୍ୱପ୍ନରେ ଯାହା ଦେଖୁଛି ଆଉ ଆଉ ଏ ଦର୍ଶନ କରୁଛି, ଆସିଛି 2 ଥର ହେଲାଣି ଆଲିନି।
ଆଉ କ'ଣ ଅଛି?
ସେ ତାର ଇଚ୍ଛା, ସେ ଟାଣି ଆଣୁଛି, ମୁଁ ଆସିନି। ମୁଁ ସଦାବେଳେ କହେ ତୁ ମୋର ନାହିଁ, ମୋର କିଛି ନାହିଁ, ମୋର ଧନ ନାହିଁ, ଜନ ନାହିଁ, ମଣିଷ କେହି ନାହିଁ, ସବୁ ତୁ ବୋଲିକି ଆସୁଛି। ସେ ଟାଣି ଆଣୁଛି, ମୁଁ ଆସୁଛି। ମୁଁ ସମ୍ବଲପୁରିଆ ଲୋକ।
ସମଲେଇଙ୍କ ପାଖ ଲୋକ।
ସମଲେଇ ଆଉ ବିମଳା, ଏଇ ମା ଦୁଇ ମାଙ୍କର ଦୟା ଆଉ ସେ ଜଗନ୍ନାଥ ମହାପ୍ରଭୁ।
ଆଚ୍ଛା, ଯେତେବେଳେ ଶାଢ଼ୀ ବୁଣା କାର୍ଯ୍ୟ ଆରମ୍ଭ କର, ସେତେବେଳେ ମାନେ ପ୍ରଥମେ କାହାକୁ ମୁଣ୍ଡିଆ ମାର?
କାହାକୁ ମାନେ ଏଇ ଲକ୍ଷ୍ମୀ ମାଆକୁ। ମାଆଙ୍କ ଦୟାରୁ ସିନା ଯେଉଁ ଚଣ୍ଡାଳ ଘରକୁ ଯାଇ ଧନ ଦେଇଥିଲେ, ଆମକୁ ବି ଏମିତି ଚଣ୍ଡାଳ ଭାବିକି ଦେଇଛନ୍ତି ବସ୍ତ୍ର ତିଆରି କରିବା ପାଇଁ। ମା ଲକ୍ଷ୍ମୀ, କମଳା, ବିମଳା, ସେଇ ଜଗନ୍ନାଥଙ୍କର ନାହିଁ ଆଉ କାହାକୁ ମୁଣ୍ଡିଆ ମାରିବ? ପ୍ରଥମେ ଯାଇକି ବିଶ୍ୱକର୍ମାକୁ ମୁଣ୍ଡିଆ ମାରି ଜଗନ୍ନାଥଙ୍କୁ, ଘର ଦେବାଦେବୀକୁ ମାରିକି
ତାପରେ କାର୍ଯ୍ୟ ଆରମ୍ଭ
ଆରମ୍ଭ ହୁଏ।
ଏମିତି କିଛି କେବେ କାମ କରିବା ଭିତରେ ଥକାବଟ ଆସିବା, ଥକିଯିବା?
ଆଉ ଥକି ହେଉଛି ଟିକେ ଭଲ ଏମିତି।
କାର୍ଯ୍ୟ ପୁରା ଚାଲିଛି।
କାର୍ଯ୍ୟ ଆମ ଏଇଟା 24 ଘଣ୍ଟା ଡ୍ୟୁଟି, ଯେମିତି ଆମ ଫେରି କାମ, ଯେମିତି ପୋଲିସ କାମ ଯେମିତି 24 ଘଣ୍ଟା, ସକାଳୁ 3ଟାରୁ ରାତି 12ଟା ପର୍ଯ୍ୟନ୍ତ ଆମ ଭୁଲିଆ ଜାତିର କାମ କରନ୍ତି। ମେହେର ଜାତିମାନେ ଥାକନ୍ତି ନାହିଁ। ଆଇସରେ ଖାଇବେ, ଆଇସରେ କମାଇବେ, ମେହନତ କରିବେ।
ବହୁତ
ସାକାର ଦେବ ତାର ସବୁ ସୂତା ବୁଣା ସବୁ କିଛି ତାର, ଖାଲି ଯିଏ ବୁଣିଦେବ ଶାଢ଼ୀଟା ତିଆରି କରିଦେବ, ସେ ପଇସାଟା ପୁଣି ତାକୁ ଫେରାଇବ, ଫେରାଇଲେ ସେ ଦେବ।
ଅର୍ଡ଼ର ବାଇ ତ
ଆମକୁ ଯାହା ଦେଇଛନ୍ତି ଭଗବାନ ଜଗନ୍ନାଥ ସୁଖ ଦେଇଛନ୍ତି, ଆମ ଜାତି ଆମ ସମାଜକୁ ସୁଖ ଦେଇଛନ୍ତି।
ବହୁତ ସୁନ୍ଦର କଥା ଆପଣମାନେ ଶୁଣିଲେ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବେ?
କ'ଣ ଦେବି? ସଂସାର ଭଲ ରହନ୍ତି, ସବେ ଏମିତି କାମ ଧାମ କରି କର୍ମ କରି ରହନ୍ତୁ, ଆଉ ନିଜ ସମାଜର ଉନ୍ନତି କରନ୍ତୁ, ନିଜ ଜାତିର ଉନ୍ନତି କରନ୍ତୁ। ନିଜ ଜାତି ଯଦି ସମାଜ ନାହିଁ, ନିଜ ମାତା ପିତା ଭଲ ନାହିଁ, ଆଉ କିଛି ଭଲ ନାହିଁ। ପ୍ରଭୁ କହୁଛନ୍ତି ନିଜ ଜାତି କର, ନିଜ ସମାଜକୁ ପହ୍ଲାଇ ଚିହ୍ନାଇବାକୁ ପଡ଼ିବ। ନିଜ ଯେଉଁଠି ଆସିଛୁ ସେଇଠି ଯିବାକୁ ପଡ଼ିବ ନା।
ବଢ଼ିଆ କଥାଟିଏ କହିଲେ, ନାହିଁ ଜାତି ଭେଦ, ନାହିଁ କର୍ମ ଭେଦ। ଯଦି ଜାତି ଭେଦକୁ ରଖିଦେବେ ଯେଉଁ ସ୍ଥାନରେ, ଏଠି ଜାତି ଭେଦର ସ୍ଥାନ ନାହିଁ। ତେଣୁ ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଏ ବାର୍ତ୍ତା ଦେଲେ, ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ?
କେବେ ଦେଖେ, ପାଳି ଆମ ପ୍ରାର୍ଥନା ଚ୍ୟାନେଲରେ ଦେଖେ।
ଜୟ ଜଗନ୍ନାଥ ଟିଭି। ହଁ,
ଦେଖିନି ପ୍ରାର୍ଥନା।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ନାହିଁ ଜାତି ଭେଦ, ନାହିଁ କ୍ରିୟା ଭେଦ, ସାମ୍ୟ ମୈତ୍ରୀ ମନ୍ତ୍ର ଗାଏ ଯାର ବେଦ, ଏଭଳି ଭାବନା ଯାହା ହୃଦୟରେ ନାହିଁ, ନୀଳାଦ୍ରି ପ୍ରବେଶ ତା ପାଇଁ ନିଷେଧ। ଏଠି ଜାତି ଭେଦ ଏସବୁକୁ ଭୁଲିବାକୁ ପଡ଼େ, ଜାତି ନାହିଁ କି ରାତି ନାହିଁ। ତେବେ ଆମ ଗହଣରେ ଭକ୍ତମାନଙ୍କର ଯେଉଁ ଅନୁଭୂତି ଆପଣମାନେ ଶ୍ରବଣ କରୁଥିଲେ, ଯେତିକି ଜଣ ଭକ୍ତ ଆଜି ଆସିଛନ୍ତି, ଭିନ୍ନ ପ୍ରକାର ମତବାଦ ଆଉ ଭିନ୍ନ ଭିନ୍ନ ମତରେ ସେମାନେ ବଢ଼ିଆ ସୁନ୍ଦର ଭାବରେ ମତ ପ୍ରକାଶ କରିଛନ୍ତି। ତେବେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅନୁଭୂତି କହିବା ପାଇଁ ଭକ୍ତମାନଙ୍କର ମଧ୍ୟ ଅନେକ ଆଗ୍ରହ ରହିଛି। ଆପଣମାନେ ଯେତେବେଳେ ଅନୁଭୂତି କହିବାକୁ ଚାହିଁବେ, ନିଶ୍ଚିତ ଭାବରେ ଆମର ତିନି ସମୟ, ସକାଳ 9ଟା ବାଜି 30 ମିନିଟ୍, ସନ୍ଧ୍ୟା 12ଟା ବାଜି 30 ମିନିଟ୍, ରାତି ମାନେ ଆପଣଙ୍କର ଦୁଇ ପ୍ରହର 12ଟା ବାଜି 30 ମିନିଟ୍, ପୁଣି ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସବୁଦିନ ପାଇଁ।